ଆକାଶବାଣୀ କଟକ। ଶ୍ରୋତାବନ୍ଧୁ, ସମୟ ହୋଇଯାଇଛି ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମର। ବିଷୟ ରହିଛି 100 କୋଟି ଟିକାକରଣ ଦିଗରେ ଅଗ୍ରସର ଭାରତ। ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ ଭାବରେ ଯୋଗ ଦେଉଛନ୍ତି ଡକ୍ଟର ମହୁଆ ବିଶ୍ୱାସ। କାର୍ଯ୍ୟକ୍ରମଟିକୁ ସଂଯୋଜନା କରୁଛନ୍ତି ଜଗଦୀଶ ଅଧିକାରୀ। ତେବେ ଶ୍ରୋତାବନ୍ଧୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ନେଇଯାଉଛୁ ଆମର ଟକ୍ ଷ୍ଟୁଡିଓକୁ।
ନମସ୍କାର ଶ୍ରୋତାବନ୍ଧୁ, ଆକାଶବାଣୀ କଟକ ଦ୍ୱାରା ଆୟୋଜିତ ଏହି ସଜୀବ ଫୋନ୍ ଇନ୍ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଶ୍ରୋତାବନ୍ଧୁ, ବିଶ୍ୱ ମହାମାରୀ କୋଭିଡ ବିରୁଦ୍ଧରେ ଟିକାକରଣ ହେଉଛି ସବୁଠାରୁ ପ୍ରଭାବଶାଳୀ ଓ ଶକ୍ତିଶାଳୀ ଅସ୍ତ୍ର। ଏହି କାରଣରୁ କେନ୍ଦ୍ର ସରକାର ଭାରତରେ ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ ଚଳାଇଛନ୍ତି ଏବଂ ପ୍ରତ୍ୟେକ ସମୟରେ ନୂଆ ନୂଆ ସଫଳତା ହାସଲ କରିଚାଲିଛନ୍ତି। ପରୀକ୍ଷଣ, ନିରୀକ୍ଷଣ ଏବଂ ଚିକିତ୍ସା ଦ୍ୱାରା କୋଭିଡ-19 ଟିକାକରଣ ପରିସରକୁ ବ୍ୟାପକ ଏବଂ ତ୍ୱରାନ୍ୱିତ କରିବାର ପ୍ରତିଶ୍ରୁତିବଦ୍ଧତାକୁ ନେଇ ସରକାର ଅଟଳ ଅଛନ୍ତି। ଏଥିସହ ସମସ୍ତଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ସମସ୍ତଙ୍କ ପାଇଁ ଟିକା, ମାନେ ମାଗଣା ଟିକା ଲକ୍ଷ୍ୟ ନେଇ ଦେଶ ଦୃଢ଼ତାର ସହିତ ଆଗେଇ ଚାଲିଛି। ଆମ ଦେଶ 100 କୋଟି ଟିକାକରଣ ଦିଗରେ ଅଗ୍ରସର ହେଉଛି। ଏହି କ୍ରମରେ ଆମେ ଆଜି ଗୋଟିଏ ବିଶେଷ ଫୋନ୍ ଇନ୍ କାର୍ଯ୍ୟକ୍ରମ କରୁଛୁ। ଏହି ବିଷୟରେ ଶ୍ରୋତାମାନେ ସିଧାସଳଖ ଆମ ଷ୍ଟୁଡିଓରେ ଥିବା ବିଶେଷଜ୍ଞଙ୍କୁ ଫୋନ୍ କରି ନିଜର ପ୍ରଶ୍ନ ପଚାରିପାରିବେ ଏବଂ ତାହାର ଉତ୍ତର ପାଇପାରିବେ। ଶ୍ରୋତାମାନଙ୍କୁ ବିନମ୍ର ନିବେଦନ, ବିଷୟ ଅନ୍ତର୍ଗତ ପ୍ରଶ୍ନ ହିଁ ପଚାରିବେ, ପ୍ରଶ୍ନ ସଂକ୍ଷିପ୍ତ ରଖିବେ ଏବଂ ପ୍ରଶ୍ନ ପଚାରିବା ବେଳେ ଯଦି ପାଖରେ ଆପଣଙ୍କର ରେଡ଼ିଓ ସେଟ୍ ଅଛି ବା ମନିଟର ଅଛି, ତାର ଭଲ୍ୟୁମକୁ କମ୍ ରଖିବେ। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମହୁଆ ବିଶ୍ୱାସ। ସେ ହେଉଛନ୍ତି ଆସୋସିଏଟ୍ ପ୍ରଫେସର, କମ୍ୟୁନିଟି ମେଡିସିନ୍। ବର୍ତ୍ତମାନ ସେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟରେ ପଦସ୍ଥ ଅଛନ୍ତି ଏବଂ ତା ପୂର୍ବରୁ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମଧ୍ୟ ଅନେକ ବର୍ଷ ଯାଏଁ ସେବା ଦେଇଛନ୍ତି। କାର୍ଯ୍ୟକ୍ରମର ବିଷୟ ପୁଣି କହିଦେଉଛୁ, 100 କୋଟି ଟିକାକରଣ ଦିଗରେ ଅଗ୍ରସର ଭାରତ। ଆମର ଫୋନ୍ ନମ୍ବର ଦୁଇଟି ହେଉଛି 06712303146 ଏବଂ 06712303149। କାର୍ଯ୍ୟକ୍ରମକୁ ଡକ୍ଟର ବିଶ୍ୱାସଙ୍କୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତ ଡକ୍ଟର ବିଶ୍ୱାସ। ପ୍ରଶ୍ନ ଆସିବା ପୂର୍ବରୁ ଆପଣମାନଙ୍କୁ ଆମେ କିଛି ସୂଚନା ଦେବାକୁ ଚାହୁଁଛୁ। ଶ୍ରୋତା ବନ୍ଧୁ, ଭାରତ ଭଳି ଗୋଟିଏ ବିଶାଳ ଦେଶରେ ଅନେକ ଭୌଗୋଳିକ ବିବିଧତା ରହିଛି। ଏଠାରେ ପାର୍ବତ୍ୟ ଅଞ୍ଚଳ, ସମତଳ ଭୂମି, ମାଳଭୂମି, ମରୁଭୂମି ରହିଥିବା ବେଳେ ଦେଶର ଅନେକ ସ୍ଥାନ ବନ୍ୟା ପ୍ରକୋପର ସମ୍ମୁଖୀନ ହୋଇଥାଏ। ଏଣୁ କେତେକ ଦୂରଦୂରାନ୍ତ ଅଞ୍ଚଳରେ ପହଞ୍ଚିବା ଏକ ଆହ୍ୱାନ। କିନ୍ତୁ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଟିକାକରଣ ଅଭିଯାନ ଜୋରସୋରରେ ଆଗେଇ ଚାଲିଛି ଏବଂ ସ୍ୱାସ୍ଥ୍ୟ ଯୋଦ୍ଧାମାନେ ଟିକାକରଣ ପାଇଁ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚି ପାରୁଛନ୍ତି। ଏହା ହିଁ କାରଣ ଯେ ଆଜି ସହରାଞ୍ଚଳ ଅପେକ୍ଷା ଗ୍ରାମୀଣ ଜିଲ୍ଲାଗୁଡ଼ିକରେ ଅଧିକ ଭଲ ପ୍ରଦର୍ଶନ କରିପାରୁଛନ୍ତି। ଶ୍ରୋତାବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁ, ଦୂରଦୂରାନ୍ତ ଏବଂ ଅପହଞ୍ଚ ଅଞ୍ଚଳଗୁଡ଼ିକରେ ଟିକାକରଣର ଗତି ବହୁତ ପ୍ରଖର ହୋଇଛି। ଏହି ଯୋଦ୍ଧାମାନେ ସକାଶେ ଆଜି ଭାରତ ତିନିଥର ଗୋଟିଏ ଦିନରେ 1 କୋଟିରୁ ଅଧିକ ଲୋକଙ୍କର ଟିକାକରଣ କରିବା ପାଇଁ ସଫଳ ହୋଇଛନ୍ତି। କିଛି ସୂଚନା ଆମେ ଦେଉଛୁ ଶ୍ରୋତାମାନଙ୍କୁ। ଅଗଷ୍ଟ 27 ତାରିଖ, ଅଗଷ୍ଟ 31 ତାରିଖ, ସେପ୍ଟେମ୍ବର 6 ତାରିଖରେ ରେକର୍ଡ ସଂଖ୍ୟାରେ ଟିକାକରଣ ନିମନ୍ତେ ଇତିହାସ ପୃଷ୍ଠାରେ ସ୍ଥାନିତ ହେବ। ଆଉ ଗୋଟିଏ ଇତିହାସ ବି ଏ ସମ୍ପର୍କରେ ଆମେ କଥାବାର୍ତ୍ତା କରିଥିଲୁ ଆମ ବିଶେଷଜ୍ଞ ଡକ୍ଟର ମହୁଆ ବିଶ୍ୱାସଙ୍କ ଉପରେ। ଟିକାକରଣର ଯେଉଁ ଗୋଟିଏ ଇତିହାସ ସୃଷ୍ଟି ହେଇଥିଲା 17 ଅକ୍ଟୋବରରେ, ସେପ୍ଟେମ୍ବରରେ, ତା ବିଷୟରେ ଟିକେ ଆମ ଶ୍ରୋତାମାନଙ୍କୁ କହିଦିଅନ୍ତୁ।
17 ସେପ୍ଟେମ୍ବରରେ, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା। ତେଣୁ ସେଇଦିନ ଆମ ଦେଶରେ ସବୁଠୁ ବେଶୀ ଟୀକାକରଣ ହେଇଥିଲା। ଗୋଟିଏ ଦିନରେ 2 କୋଟି ଟୀକାକରଣ ସାରା ଦେଶରେ ହେଇଥିଲା। ଆଉ ଏଇଟା ଥିଲା ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ତରଫରୁ ପ୍ରଧାନମନ୍ତ୍ରୀଙ୍କ ତାଙ୍କ ଜନ୍ମଦିନରେ ଗୋଟେ ଉପହାର।
ନିଶ୍ଚିତ ଭାବେ। ଏହି ସୂଚନା ଦେବା ପରେ ବୋଧହୁଏ ଆମର ଗୋଟିଏ ପ୍ରଥମ କଲର ଲାଇନରେ ଅଛନ୍ତି। ଆପଣଙ୍କୁ ପ୍ରଥମ କଲର ହିସାବରେ ଆମ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣାଉଛୁ। ଦୟାକରି ଆପଣଙ୍କର ନାଁ କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ନାଁ ଭାଗ୍ୟଧର ଭୂୟାଁ, କେରେଙ୍ଗା, ରାଇସୁଗୁଡ଼ା, ସାଲେପୁରରୁ ମୁଁ କହୁଥିଲି।
ପ୍ରଶ୍ନ।
ଯାହା ହଉ, ଆପଣଙ୍କର ଇଏ କାର୍ଯ୍ୟକ୍ରମଟି ଆକାଶବାଣୀର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବିଶେଷଜ୍ଞ ମହାଶୟଙ୍କୁ ମୋ ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହଉଛି ଯେ ଭାରତର ଯଦି 130 କୋଟି ଲୋକ ହେଲେ, 100 କୋଟି ପାଖାପାଖି ଟୀକା ନେଲେଣି।
ତାହେଲେ ପିଲା ତ 18 ବର୍ଷରୁ କେତେ ଥିବେ? ମୋର ବୟସ 57 58 ହେଲାଣି। ଆମ ଘରେ 4 ଜଣ ପରିବାର, ଜଣେ ଟୀକା ନେଇଛି, ଜଣେ ପିଲା ଅଛି। ଆମର ଟୀକା ମିଳୁନି ରାଇସିଙ୍ଗୁଡ଼ା। ଆଉ ସେଇ ହିସାବରେ ମୁଁ ଭାବୁଛି ତ 130 କୋଟି, 100 କୋଟି ଟୀକା ହେଲା ଲୋକ ସବୁ ପାଇଯିବା କଥା। ଆଉ ପିଲା ତ ଧର କେତେ ହେବେ, ପିଲାଙ୍କୁ ତ 18 ବର୍ଷ ଭିତରେ ଦିଆଯାଉନି।
ହେଲେ ଆପଣଙ୍କର ପ୍ରଶ୍ନ ହେଲା କାହିଁକି ଅନେକ ଲୋକ ଟୀକାରୁ ବଞ୍ଚିତ ରହୁଛନ୍ତି, ଏହା ବିଷୟରେ ଆମ ବିଶେଷଜ୍ଞଙ୍କର ମତାମତ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ହଁ।
ବର୍ତ୍ତମାନ ଯାଏ ଆପଣ ଭଲ ପ୍ରଶ୍ନଟି ପଚାରିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ଆମର ଦେଶରେ ଯେଉଁ ଟୀକାକରଣ ହେଉଛି ସେଇଟା ପିଲାଙ୍କ ପାଇଁ ହେଇନି ଏପର୍ଯ୍ୟନ୍ତ। ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟୀକାକରଣ, ଛୁଆମାନଙ୍କ ଟୀକାକରଣ ପାଇଁ ଆମକୁ ଅନୁମତି ଦେଇନାହାନ୍ତି। ତେଣୁକରି ଏପର୍ଯ୍ୟନ୍ତ ଛୋଟ ଛୁଆମାନଙ୍କ ଟୀକାକରଣ ହେଇନି। କିନ୍ତୁ ବଡ଼ ଲୋକମାନଙ୍କୁ ସମସ୍ତେ ଯେଉଁ 18 ବର୍ଷ ଉପରେ ବୟସ, ପ୍ରାୟ ଲୋକମାନଙ୍କୁ ସମସ୍ତଙ୍କୁ ଟୀକା ନେବା ନେଇ ସାରିଛନ୍ତି। ଆଉ ଯେଉଁ ଅଳ୍ପ କିଛି ଲୋକ ଅଛନ୍ତି, ଯେଉଁମାନେ ଆଗାମୀ 3-4 ଦିନ ଭିତରେ ସେମାନେ ସବୁ ଟୀକା ପାଇଯିବେ।
ବର୍ତ୍ତମାନ ଆମେ 100 କୋଟି ହାସଲ କରିନୁ, 100 କୋଟି ଦିଗକୁ ଅଗ୍ରସର ହେଉଛୁ। ଆପଣ କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ। ତା ଭିତରେ ବି ଆପଣଙ୍କର ଘରର ସଦସ୍ୟ ବି ଆସିପାରନ୍ତି।
ଆସିପାରନ୍ତି।
ନିଶ୍ଚିତ ଭାବେ ଆପଣଙ୍କର ଆଶା କରୁଛୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣ ନିଶ୍ଚିତ ଭାବେ ଟୀକା ପାଇବେ।
ନିଶ୍ଚିତ ଭାବରେ ପାଇଯିବେ ଟୀକା।
ଆପଣ ଫୋନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟିଏ ଶ୍ରୋତା ଅଛନ୍ତି ଲାଇନରେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପରିଚୟଟା ଦିଅନ୍ତୁ।
ସାର୍, ମୁଁ ଭାସ୍କର ଦାସ କହୁଛି ସାର୍।
କଟିଗଲା ଭାସ୍କର ବାବୁ, ଆପଣଙ୍କର ଫୋନଟା କଟିଗଲା ବୋଧେ। ହଁ, କୁହନ୍ତୁ। ହ୍ୟାଲୋ, ଭାସ୍କର ବାବୁଙ୍କର ଫୋନଟା କଟିଗଲା।
ହ୍ୟାଲୋ।
ହଁ, ଆଉ ଆପଣ କିଏ କହୁଛନ୍ତି?
ମୁଁ ସତ୍ୟନାରାୟଣ ମହାନ୍ତି କହୁଛି, କେନ୍ଦ୍ରାପଡ଼ା ମନ୍ତ୍ରୀ।
ହଁ, ସତ୍ୟ ବାବୁ, ସତ୍ୟନାରାୟଣ, କୁହନ୍ତୁ।
ସାର୍, ଆମେ ଯୋଉ ଡବଲ ଡୋଜ ନେଇଗଲୁ ଟୀକା, ତାପରେ ସାର୍ ପ୍ରତି ବର୍ଷ କଣ ଏଇଟା ନେବାକୁ ପଡିବ?
ହଁ, ନିଶ୍ଚିତ ଭାବେ ଅତି ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟି ଅତି ସଂକ୍ଷିପ୍ତ। ଦୁଇଟି ଡୋଜ୍ ନେଇ ସାରିଛନ୍ତି ଅନେକ ଲୋକ, ସେମାନଙ୍କର ପ୍ରଶ୍ନ ହେଉଛି, ଆମ ଅନ୍ୟ ଶ୍ରୋତାମାନଙ୍କର ବି ସେଇ ପ୍ରଶ୍ନ, ଦୁଇଟି ଟୀକା ନେବା ପରେ ପ୍ରତ୍ୟେକ ବର୍ଷ କଣ ଏମିତି ଟୀକା ନେବାକୁ ପଡ଼ିବ?
ହଁ, ଏଇଟା ଆପଣ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ଏପର୍ଯ୍ୟନ୍ତ ଆମର ଯାହା ଇନଫର୍ମେସନ୍ ଅଛି କି ଆପଣ ଦୁଇଟା ଡୋଜ୍ ଟୀକା ନେଲା ପରେ ଦେହରେ ବହୁତ ତାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହେଉଛି। ତେଣୁକରି ଆଉ ଗୋଟେ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ ସେଇ ବିଷୟରେ ଏପର୍ଯ୍ୟନ୍ତ ଗବେଷଣା ଚାଲିଛି। ଯଦି ସେଟା ଆସିବ କି ହଁ, ଆଉ ଗୋଟେ ବୁଷ୍ଟର ଡୋଜ୍ ନେବା ପାଇଁ ପଡ଼ିବ ପ୍ରତିବର୍ଷ, ତାହେଲେ ସମସ୍ତଙ୍କୁ ଦିଆଯିବ। କିନ୍ତୁ ଏବେ ପାଇଁକା ଦିଟା ଡୋଜ୍ ନେଲେ ଆପଣ ସୁରକ୍ଷିତ ରହିବେ।
କିନ୍ତୁ ବୁଷ୍ଟର ଡୋଜ୍ ତ ଥରେ ନେବାକୁ ପଡ଼ିବ ନା ପ୍ରତିବର୍ଷ ନେବାକୁ ପଡ଼ିବ?
ସେଇଟା ଏପର୍ଯ୍ୟନ୍ତ ଆମର ଗବେଷଣା ଚାଲିଛି, ସ୍ଥିର ହେଇନି କି ଆଦୌ ବୁଷ୍ଟର ଡୋଜ୍ ଦରକାର କି ନାହିଁ, ଆଉ ଯଦି ବୁଷ୍ଟର ଡୋଜ୍ ଦରକାର ତ କେତେ ବର୍ଷ ବ୍ୟବଧାନରେ ଆପଣ ଗୋଟେ ଗୋଟେ ବୁଷ୍ଟର ଡୋଜ୍ ନେବେ।
ସ୍ଥିର ହେଇନି। ନିଶ୍ଚିତ ଭାବେ ସତ୍ୟନାରାୟଣ ବାବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇ ସାରିଥିବେ। ଆମ ବିଶେଷଜ୍ଞଙ୍କୁ ଧନ୍ୟବାଦ, ଆପଣ ଫୋନ କରିଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି। କୁହନ୍ତୁ, ନମସ୍କାର।
ଆଜ୍ଞା ନମସ୍କାର। ସାର୍ଙ୍କୁ ମଧ୍ୟ ମୋର ବିଶେଷଜ୍ଞ ସାର୍ଙ୍କୁ ନମସ୍କାର କରୁଛି।
ନମସ୍କାର।
ନମସ୍କାର, ନମସ୍କାର। ମ୍ୟାଡାମ ଅଛନ୍ତି, ହଁ।
ଆକାଶବାଣୀ କଟକ କେନ୍ଦ୍ରର ସୁନୀଲ କାନ୍ତ ମହାନ୍ତି କହୁଥିଲି, ଦେଓକାଲି। ଆଜ୍ଞା, ମୁଁ କହିବାର ଉଦ୍ଦେଶ୍ୟ ହଉଛି ତ ଟୀକାକରଣ ହେଇକିରି ପ୍ରାୟ 95 କୋଟି ଛୁଇଁଲାଣି, ଏଇଟା ନିଶ୍ଚିତ ଭାବରେ ଗୋଟେ କଥା ଓଡ଼ିଶା ପାଇଁ। କିନ୍ତୁ ଗୋଟେ ସାର୍ ମୁଁ ଫିଲ୍ କଲି ଗୋଟେ ଜିନିଷ ଯେ ଟୀକାକରଣ କେନ୍ଦ୍ର ଯୋଉ କରାଯାଉଛି, ଯୋଉ ବିଭିନ୍ନ ଜାଗାରେ ଟୀକାକରଣ କରାଯାଉଛି PHC ମାନଙ୍କରେ କି ବିଭିନ୍ନ ଜାଗାରେ, ସେଠି ଟିକେ ସିଷ୍ଟମରେ ଟିକେ ଭୁଲ ରହୁଛି ଯେ ଯୋଉମାନେ ଟୀକାକରଣ ପାଇଁ ଯାଇଛନ୍ତି ତାଙ୍କ ଭିତରେ ବହୁତ ମାନେ ଭିଡ ଯୋଗୁ ବହୁତ ମଧ୍ୟ ଲୋକମାନଙ୍କ ଭିତରେ ସଂଘର୍ଷ ହେଇଛି ଏବଂ କିଛି ଲୋକ ବାରମ୍ବାର ଫେରିକି ତାପରେ ଟୀକା ଗ୍ରହଣ କରିଛନ୍ତି।
ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା, କାରଣ ଭାରତ ଭଳିଆ ଗୋଟେ ଜନସଂଖ୍ୟା ଜନବହୁଳ ଦେଶରେ ତ ସମସ୍ୟାଟା ସବୁଠି ହୋଇଥାଏ। ସେଇ ମଧ୍ୟରେ ବି ଆମେ 100 କୋଟିକୁ ଛୁଇଁ ଯାଉଛେ, ସେଇଟା ହେଉଛି ବଡ଼ କଥା। ସେଇ ଦିଗଟାକୁ ଆପଣ ଦୟାକରି ଦୃଷ୍ଟି ଦିଅନ୍ତୁ ନାହିଁ, କାରଣ ଏମିତି ହିଁ ସବୁ ଭିଡ଼ ଭିତରେ ହିଁ ସମସ୍ତେ ଯାଇକି ଟୀକା ନିଅନ୍ତି। ଆପଣ ଏମିତି ନାହିଁ କି ଗଲେ, ଠିଆ ହେଲେ ଏବଂ ସାଙ୍ଗେ ସାଙ୍ଗେ ଟୀକା ପାଇଗଲେ। ଆପଣଙ୍କୁ ଟିକେ ଲମ୍ବା ଲାଇନ୍ ବି ନେବାକୁ ପଡ଼ିବ, ଘଣ୍ଟେ 2 ଘଣ୍ଟା ରହିବାକୁ ପଡ଼ିବ। ଏବଂ ସବୁଠାରୁ ଭଲ ଉପାୟ ତ ହେଇଥିଲା ଆପଣ ଯଦି ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ତାହେଲେ ନିଶ୍ଚିତ ଭାବରେ ସ୍ଲଟ୍ ବୁକ୍ କରିଗଲେ ଆପଣ ତ ଅତି ସୁବିଧାରେ ଟୀକା ପାଇଯାଉଥିଲେ। ହଁ, ଯେଉଁମାନେ ସ୍ଲଟ୍ ବୁକ୍ କରୁନଥିଲେ ସେମାନଙ୍କ ପାଇଁ କିଛି ଅସୁବିଧା ହେଇଥିଲା। ତଥାପି ତ ଆମେ 95 କୋଟିରୁ ଅଧିକ ଟୀକାକରଣ କରିସାରିଛୁ ଏବଂ 100 କୋଟିକୁ ଛୁଇଁ ସାରିଛୁ। କିଛି ତ ଗୋଟେ ବ୍ୟବସ୍ଥା ହେଇଥିଲା।
ହ୍ୟାଲୋ। ହ୍ୟାଲୋ ସାର୍, ପରବର୍ତ୍ତୀ କଥା ହଉଛି କଣ, ଆମର ଯୋଉ ପିଲାମାନଙ୍କ ପାଇଁ ଯୋଉ ଟୀକାକରଣ ବ୍ୟବସ୍ଥା କେବେ ହଉଛି?
ହଁ, ଏଇଟା ବିଶେଷଜ୍ଞ ଡକ୍ଟର ମହୁଆ ବିଶ୍ୱାସ କହିବେ।
ସେଇଟା ବହୁତ ଶୀଘ୍ର। ଏଇଟା ପିଲାମାନଙ୍କ ପାଇଁ 18 ବର୍ଷର ତଳ ଯୋଉମାନେ ଅଛନ୍ତି ତାଙ୍କ ପାଇଁକା ଟୀକାକରଣ ସବୁ ପରୀକ୍ଷା ହେଇସାରିଲାଣି। କେବଳ ତାଙ୍କର ଯଦି ଅନୁମତି ମିଳିବ ତେବେ ହିଁ ଆମେ ଏଇଟା ଆରମ୍ଭ କରିପାରିବା। ବହୁତ ଶୀଘ୍ର ଏଇଟା ହେଇଯିବ।
ଏ ସମ୍ପର୍କରେ ମୁଁ ଗୋଟେ ସୂଚନା ମ୍ୟାଡାମଙ୍କର ଅନୁମତିରେ ଶ୍ରୋତାମାନଙ୍କୁ ଦଉଛି। ପିଲାମାନଙ୍କ ପାଇଁ ପ୍ରତିଷେଧକ ପରୀକ୍ଷଣ, ମାନେ ଏଇଟା ସରକାରଙ୍କ ତରଫରୁ ଯୋଉ ସୂଚନା ଆସିଛି ସେଇଟା ହେଉଛି ପିଲାମାନଙ୍କ ପାଇଁ ପ୍ରତିଷେଧକ ପରୀକ୍ଷଣ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ପିଲାମାନେ କିପରି ଓ କେତେ ଡୋଜ୍ ଦିଆଯିବ ତାହା ଉପରେ ବିଶେଷଜ୍ଞମାନେ କାର୍ଯ୍ୟ କରୁଛନ୍ତି। ପିଲାମାନଙ୍କ ପାଇଁ ଭ୍ୟାକ୍ସିନର ପରୀକ୍ଷଣ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହାଛଡ଼ା ପିଲାମାନଙ୍କ ପାଇଁ ବାୟୋ ଇ ଏବଂ ନୋଭାଭାକ୍ସ କୋଭିଡ ଟୀକା ଉପରେ ମଧ୍ୟ କାର୍ଯ୍ୟ
ନେଜଲ ଭ୍ୟାକ୍ସିନ
ଉପରେ ମୁଁ କହୁଛି। ଆହୁରି ମଧ୍ୟ ନାକରେ ପକାଯାଇପାରୁଥିବା ପ୍ରତିଷେଧକର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଉଜ୍ଜଳ ସମ୍ଭାବନା ଦେଖାଇଥିଲା ବେଳେ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି ମ୍ୟାଡାମ। ହଁ,
ଫାର୍ଷ୍ଟ ଫେଜଟା ସରିଛି, ସେକେଣ୍ଡ
ସେକେଣ୍ଡ ଚାଲିଛି। ଏଣୁ ବିଭିନ୍ନ ଦିଗରେ ବିଭିନ୍ନ, ଦେଖନ୍ତୁ, ଦେଶର ବିଭିନ୍ନ ଭାଗରେ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଇଛି। ଏଣୁ ପିଲାମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ପିଲାମାନଙ୍କୁ କୋଭିଡ ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ କୋଭିଡ ଅନୁରୂପୀ ଆଚରଣ ଶିକ୍ଷା ଦେବାକୁ ନେଇ ଆମକୁ ମଧ୍ୟ ସତର୍କ ହେବାକୁ ପଡ଼ିବ। ଯେତେବେଳେ ଯାଏଁ ଟୀକା ଦିଆଯାଇ ନାହିଁ, ଆମେ ପିଲାମାନଙ୍କୁ ଅନ୍ତତଃ ଏ ଦିଗରୁ ସଚେତନ କରିଦେଇପାରିବା।
କୋଭିଡ ଗାଇଡଲାଇନ ଅନୁସାରେ ମାସ୍କ ପିନ୍ଧିବେ, ହାତ ସାନିଟାଇଜ କରିବେ ଓ ସାମାଜିକ ଦୂରତା ଅବଲମ୍ବନ କରିବେ।
ସୁନୀଲ ବାବୁ, ଆଶା କରୁଛୁ ଆପଣ ଆମ ଉତ୍ତରରେ ଆପଣ ସନ୍ତୁଷ୍ଟ ହେଇଥିବେ। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଲାଇନରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ନମସ୍କାର, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର। ବିଶେଷଜ୍ଞ ମହାଶୟଙ୍କୁ ନମସ୍କାର।
ନମସ୍କାର।
ମୁଁ ନୀଳାଦ୍ରି ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଳେଇ ଗ୍ରାମର। ସାର୍, ଏଇ ଯୋଉ ଟୀକା ବର୍ତ୍ତମାନ ଦିଆ ହଉଛି, 100 କୋଟି ଗଲାଣି ଆମ ଭାରତ ବର୍ଷରେ।
100 କୋଟି ଯାଇନାହିଁ, 100 କୋଟି ଦିଗକୁ ଆମେ ଅଗ୍ରସର ହଉଛେ।
ଆଜ୍ଞା।
କିଛି ଦିନ ମଧ୍ୟରେ 100 କୋଟି ପାଇବା। ହଁ,
ଆମର ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ହେଲା, ମୋର ପ୍ରଥମ ଡୋଜ ଦିଆଗଲା 15 ଦିନ, ଏଇଟା ଆମ 3 ମାସ ପରେ ଦିଆଗଲା ସେକେଣ୍ଡ ଡୋଜ। ପ୍ରଥମ ଡୋଜ ପରେ ତାର ରୋଗ ପ୍ରତିରୋଧ ଶକ୍ତି କଣ କମିଯିବାର ଅଛି ନା ବଢିବାର ଅଛି?
ହଁ, ପ୍ରକୃତରେ ଲୋକଙ୍କର ପ୍ରଶ୍ନ ମୁଁ ଟିକେ ତାକୁ ବାଗେଇକି କହିଦଉଛି। 84 ଦିନ ପରେ ଯୋଉ ଆମେ ଦଉଛେ, ସେଥିରେ ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କରେ ଲୋକଙ୍କ ମନରେ ଯୋଉ ଧାରଣା ଅଛି ତାକୁ ଟିକେ ଆପଣ କ୍ଲିୟର କରିଦିଅନ୍ତୁ।
ବର୍ତ୍ତମାନ ଆପଣ ଦିଟା ଟୀକା ଭିତରେ 84 ଦିନ ଯୋଉ ଦେଖା ଦିଆଯାଇଛି, ବ୍ୟବଧାନ ଯୋଉ ଦିଆଯାଇଛି, ସେଇଥିରେ ଦେଖାଯାଇଛି ଯେ ଲୋକଙ୍କର ରୋଗ ପ୍ରତିରୋଧ ଶକ୍ତି ବହୁତ ବଢୁଛି, କିଛି ଅସୁବିଧା ନାହିଁ। ଆଉ ମନେ କରନ୍ତୁ କୌଣସି କାରଣ ଯୋଗୁଁ ଆପଣ ଠିକ୍ 84 ଡେଜ୍ ପରେ ଟୀକା ନେଇପାରିଲେନି, 4-5 ଦିନ ଡେରି ହେଇଗଲା କି ତାଠୁ ବି ଅଧିକ ଡେରି ହେଇଗଲା, କିଛି ଅସୁବିଧା ନାହିଁ। ଗୋଟେ ଡୋଜ୍ ନେଲା ପରେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହେବା ଆରମ୍ଭ ହେବ। ଆଉ ଗୋଟେ ଡୋଜ୍ ନେଲା ପରେ ସେଇ ରୋଗ ପ୍ରତିରୋଧ ଶକ୍ତି ଆଉ ବହୁତ ଗୁଣା ଭାବରେ ବଢ଼ିଯିବ।
ନିଶ୍ଚିତ ଭାବେ। ନୀଳାଦ୍ରି ବାବୁ, ଆପଣ ବିଶେଷଜ୍ଞଙ୍କର ଉତ୍ତର ପାଇସାରିଛନ୍ତି। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି, ଦୟାକରି ନା କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ଶତ୍ରୁଘ୍ନ ମଲ୍ଲିକ, ମଣିଜଙ୍ଗା ଇନ୍ଦରପାଲ କହୁଛି। ଆଜ୍ଞା, ଆମର ଯୋଉ ମେଡିକାଲରେ ସବୁ ଟୀକା ନଉଥିଲେ, ଏଇ ପାଖରେ ସବୁ ନଉଥିଲେ ତ, ଆଉ ସେତେବେଳେ ଆମେ ଗୋଟିଏ ଡୋଜ ନେଲୁ, ଆଉ ଅନ୍ୟ ଡୋଜ ନେଲା ବେଳକୁ ଅନ୍ୟ ଇଏରେ ଆମ କହୁଛନ୍ତି ଯେ ଫୋନରେ ଇଏ କରିକିରି ଫୋନ ଟୀକା ନେବା ପାଇଁ।
ନିଶ୍ଚିତ ଭାବେ ଆପଣଙ୍କୁ ନିଶ୍ଚିତ ଭାବେ ଗୋଟିଏ ଡୋଜ ଆପଣ ଯୋଉଠି ନେଲେ ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରି ହିଁ ଅନ୍ୟ, ନା କଣ କହୁଛନ୍ତି ମ୍ୟାଡାମ?
ଆପଣ ଯେତେବେଳେ ପ୍ରଥମ ଡୋଜ ନେଇଥିବେ ସେତେବେଳେ ଗୋଟେ ଫୋନ ନମ୍ବର ଦେଇ ଆଉ ଆଧାର କାର୍ଡ ଦେଇକି ରେଜିଷ୍ଟର କରିଥିବେ।
ଯେକୌଣସି ଟୀକା କେନ୍ଦ୍ର, ଆପଣଙ୍କ ଘର ପାଖ ଟୀକା କେନ୍ଦ୍ରରେ ଯଦି ନେଇଥିବେ, ଆଉ ଯେକୌଣସି ଟୀକା କେନ୍ଦ୍ର, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯେକୌଣସି ଟୀକା କେନ୍ଦ୍ରରେ ସେଇ ଫୋନ୍ ନମ୍ବର ଦେଲେ ତା ଦେହରେ ଆପଣଙ୍କର ଗୋଟେ କୋୱିନ୍ ଆପ୍ରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇକି ଆପଣଙ୍କର ପ୍ରଥମ ଡୋଜ୍ ଟୀକା ଦିଆଯାଇଥିବ। ତେଣୁ ଦ୍ୱିତୀୟ ଡୋଜ୍ ନେଲା ବେଳକୁ ଆପଣ ସେଇ ଫୋନ୍ ନମ୍ବର ଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଡିଟେଲ ବାହାରି ଆସିବ ଆଉ ଆପଣ ଦ୍ୱିତୀୟ ଡୋଜ୍ ବି ନେଇପାରିବେ। ଆଉ ଦ୍ୱିତୀୟ ଡୋଜ୍ ନେଲା ପରେ ସେଟା ଆପଣ ଦ୍ୱିତୀୟ ଡୋଜ୍ ନେଲେ ବୋଲି ସେଟା ରେଜିଷ୍ଟ୍ରେସନ ହେଇଯିବ।
ଆଉ ଗୋଟେ କଥା ସ୍ପଷ୍ଟ, ଯୋଉଠି ଆପଣ ଟୀକା ନେଇଛନ୍ତି ସେଇଠି ଦ୍ୱିତୀୟ ଡୋଜ୍ ଟୀକା ନେବାର କୌଣସି ଆବଶ୍ୟକତା ବି ନାହିଁ। ଅନ୍ୟ ସ୍ଥାନରେ ଯଦି ଆପଣ ପାଇପାରୁଛନ୍ତି, ଆପଣ ଯଦି ଅନଲାଇନରେ ରେଜିଷ୍ଟ୍ରେସନ କରିପାରୁଛନ୍ତି, ତାହେଲେ ଆପଣ ସେଇଠିକି ଯାଇ ସୁବିଧା ଅନୁସାରେ ଟୀକା ନେଇପାରିବେ। କିନ୍ତୁ ଅନୁରୋଧ, ଦ୍ୱିତୀୟ ଟୀକା ନିଶ୍ଚିତ ଭାବେ ନିଅନ୍ତୁ।
ନିଶ୍ଚିତ ଭାବରେ ନିଅନ୍ତୁ।
ହଁ, ଫୋନ କରିଥିବାରୁ ଧନ୍ୟବାଦ। ଆମ ଅନ୍ୟ ଜଣେ ଶ୍ରୋତା ହେଉଛନ୍ତି। ହଁ, କୁହନ୍ତୁ, ନମସ୍କାର, ଆପଣଙ୍କର ପରିଚୟ?
ସାର୍ ନମସ୍କାର। ମ୍ୟାଡାମଙ୍କୁ ମୋର ନମସ୍କାର।
ନମସ୍କାର।
ସାର୍, ମୁଁ ମାହାଙ୍ଗାରୁ କହୁଛି, ଅବଦୁଲ ଖାଲିଦ।
ଅବଦୁଲ ବାବୁ, ହଁ।
ଆଜ୍ଞା, ମୋର ଗୋଟିଏ ପିଲା 13 ବର୍ଷ ଆଉ ଗୋଟିଏ 15 ବର୍ଷ, ତାଙ୍କୁ ଇଏ ପ୍ରଥମ ଡୋଜ୍ ଟୀକା ଦେଇ ହବ?
ନିଶ୍ଚିତ ଭାବେ ପ୍ରଶ୍ନ।
ଅବଦୁଲ ବାବୁ, ଆପଣ ଭଲ କ୍ୱେଶ୍ଚନ ପଚାରୁଛନ୍ତି। ସବୁ ମା ବାପାଙ୍କର ଏଇ କ୍ୱେଶ୍ଚନ ପ୍ରଶ୍ନଟା ରହିଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗବେଷଣା ସରିଲାଣି ଯୋଉ 18 ବର୍ଷର ତଳ ଛୁଆମାନଙ୍କୁ ଟୀକା ଦିଆଯିବ କି ନାହିଁ, କିନ୍ତୁ ବର୍ତ୍ତମାନ ପରମିଶନ ମିଳିନି। ଯେତେ ପର୍ଯ୍ୟନ୍ତ ନା ପରମିଶନ ମିଳିଛି ଯେ ଏ ଟୀକାକରଣ ସେଫ୍ ଆଉ କେତେ ଡୋଜରେ ଦିଆଯାଇପାରିବ ଛୁଆମାନଙ୍କୁ, ସେତେ ପର୍ଯ୍ୟନ୍ତ ଆମେ ଛୁଆମାନଙ୍କ ପରୀକ୍ଷା ଯଦିଓ ବା ସରିଛି, କିନ୍ତୁ ପରମିଶନ ଯେହେତୁ ମିଳିନି, ତେଣୁକରି ପରମିଶନ ଆସିଲେ ଏଇଟା ବହୁତ ଶୀଘ୍ର ସବୁ ଛୁଆମାନଙ୍କୁ ଦିଆଯିବ।
ନିଶ୍ଚିତ ଭାବେ।
ଏଇଟା କେବେ ଆସିବ?
ସେଇଟା
ବହୁତ ଶୀଘ୍ର ଆସିବ। ଏକ୍ଜାକ୍ଟ ଡେଟ୍ ଆଉ ତାରିଖ ତ ମୁଁ କହିପାରିବିନି, କିନ୍ତୁ ବହୁତ ଜଲ୍ଦି ଏଟା ହବ।
ନିଶ୍ଚିତ ଭାବେ। ଅବଦୁଲ ବାବୁ, ଆପଣ ଫୋନ କରିଥିବାରୁ ଧନ୍ୟବାଦ।
ନମସ୍କାର।
ପୁଣି ଆଉ ଜଣେ କଲର ଅଛି ଲାଇନରେ। ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କହୁଥିଲି ତପନ ରାଉତ, ଶାନ୍ତିନଗର, ନୂଆପଡ଼ା, କଟକ ଟାଉନ 4।
ହଁ, ତପନ ବାବୁ କୁହନ୍ତୁ, ନମସ୍କାର।
ହଁ, ସର୍ବପ୍ରଥମେ ମୋ ଆକାଶବାଣୀ ଷ୍ଟେସନ ଡାଇରେକ୍ଟର ତରୁଣ କାନ୍ତି ଯେ ଅଭିନବ ଯୋଜନା କରିଛନ୍ତି, ତାଙ୍କୁ ପ୍ରଥମେ ହାର୍ଦ୍ଦିକ ନମସ୍କାର, ଆନ୍ତରିକ ଶୁଭେଚ୍ଛା, ତା ସାଙ୍ଗେ ହାପି ନବରାତ୍ର ଏବଂ ସଙ୍ଗେ ସଙ୍ଗେ କେନ୍ଦ୍ରରେ ଯିଏ ଅଛନ୍ତି ଜଗଦୀଶ ଦେଖି ତାଙ୍କୁ ମଧ୍ୟ ନମସ୍କାର ଏବଂ ସଙ୍ଗେ ମହାବିଶ୍ୱଙ୍କୁ ଆନ୍ତରିକ ଶୁଭେଚ୍ଛା, ହାପି ନବରାତ୍ର। ମୋ କ୍ୱେଶ୍ଚିନ୍ ହଉଛି ଯେ ଆକ୍ସିଡେଣ୍ଟାଲି ଗତ ମେ ମାସରେ ମୁଁ କରୋନା ପଜିଟିଭ ହେଇଥିଲି ଏବଂ ମୁଁ ଟୀକା ନେଇନଥିଲି ଏବଂ ତାପରେ ମୁଁ ରିକଭର ହେଇଗଲି।
ନମସ୍କାର।
ତେଣୁ ତାପରେ କେନ୍ଦ୍ର ସରକାରଙ୍କ ବୈଷୟିକ କମିଟି କହିଲା ଯୋଉମାନେ ଟୀକା ଗୋଟାଏ ଡୋଜ ନେଇଥିବେ ନେଇପାରିବେ, କିନ୍ତୁ ଯୋଉମାନେ ଜମା ଟୀକାରେ ଭଲ ହେଇଛନ୍ତି ସେମାନେ 6 ମାସ ପର୍ଯ୍ୟନ୍ତ ନେବା କଥା, 9 ମାସ ପର୍ଯ୍ୟନ୍ତ ନେବାର ନାହିଁ। କିନ୍ତୁ ମୋ କହିବା କଥା, ଏଠି ଗୋଟେ ପ୍ରଶ୍ନ ମ୍ୟାଡାମଙ୍କୁ ମୁଁ ପଚାରିବାର ଅଛି ଯେ ଟୀକା ଯୋଉ ଦିଆହଉଛି ଆର ସ୍ଥାୟିତ୍ୱ କେତେ ଦିନ? ଆଉ ସେକେଣ୍ଡ ଥିଙ୍ଗ ହଉଛି, କେନ୍ଦ୍ର ସରକାରଙ୍କ ବୈଷୟିକ କମିଟି କହିଛି ଯଦି ବିନା ଟୀକାରେ ଜଣେ ଭଲ ହେଇଯାଇଛି 9 ମାସ ପର୍ଯ୍ୟନ୍ତ ନେଇପାରିବେନି, ଅବଶ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କିଛି କହିନି। ତେଣୁ ଏ ଟୀକାର ସ୍ଥାୟିତ୍ୱ କେତେ? ତାପରେ ସେକେଣ୍ଡ ଥିଙ୍ଗ ହଉଛି ଯେ ଭ୍ୟାକ୍ସିନେସନ ହେଇସାରିଲା ପରେ କେତେ ଦିନ ଆଇସୋଲେସନରେ ରହିବା ଦରକାର?
ବହୁତ ଭଲ ପ୍ରଶ୍ନ ଦୁଇଟି, ସ୍ଥାୟିତ୍ୱ ଏବଂ ଭ୍ୟାକ୍ସିନେସନ ହେଲା ପରେ ଆଇସୋଲେସନରେ କେତେବେଳେ ରହିବେ। ମହୁଆ, ଡକ୍ଟର ମହୁଆ ବିଶ୍ୱାସ।
ପ୍ରଥମ କ୍ୱେଶ୍ଚନଟା ହଉଛି ଭ୍ୟାକ୍ସିନେସନ ନେଲା ପରେ ଆପଣ ଆଇସୋଲେସନରେ କେତେ ଦିନ ରହିବେ?
21 ଡେଜ୍ ଯାଇଛି, କାରଣ ଏବେ ଟୀକା ଭିତରେ ଡିଫରେନ୍ସ ହେଇଛି, କୋଉଟା 84।
ଶୁଣନ୍ତୁ।
ଆପଣ ଶୁଣନ୍ତୁ।
ଭ୍ୟାକ୍ସିନେସନ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ ଆପଣ ପଚାରୁଛନ୍ତି। ଟୀକାକରଣ ବା ଭ୍ୟାକ୍ସିନେସନ ପରେ ଆପଣଙ୍କର ଜମା ବି ଆଇସୋଲେସନ ଦରକାର ନାହିଁ, କାହିଁକିନା ଏଇ ଟୀକାରେ ଯୋଉ ଭୂତାଣୁ ୟୁଜ ହେଇଛି କିମ୍ବା ଯୋଉ ଭୂତାଣୁର ପ୍ରୋଟିନ ଯୋଉ ୟୁଜ ହେଇଛି ଟୀକାରେ, ଏଇଟା ରୋଗ ସଂକ୍ରମଣ କରେ ନାହିଁ। ତେଣୁକରି ଜଣେ ଭ୍ୟାକ୍ସିନେଟେଡ ଲୋକରୁ ଆଉ ଜଣଙ୍କୁ ଦେହକୁ
ଆପଣ ଶୁଣନ୍ତୁ ତପନ ବାବୁ, ବିଶେଷଜ୍ଞଙ୍କର ମତାମତ ବା ତାଙ୍କର ପରାମର୍ଶ ଶୁଣନ୍ତୁ। ଆପଣ ଦୟାକରି ମଝିରେ କୁହନ୍ତୁନି, ପରାମର୍ଶ ଶୁଣନ୍ତୁ ବିଶେଷଜ୍ଞ।
ହଁ, ଯେତେବେଳେ ଆପଣ ଭ୍ୟାକ୍ସିନ ନେଉଛନ୍ତି, ଜଣ ଭ୍ୟାକ୍ସିନ ନେଲା ପରେ ସେଇ ଲୋକଙ୍କରୁ ଆଉ ଜଣେ ଲୋକଙ୍କୁ ସଂକ୍ରମିତ ହବନି କି ଭ୍ୟାକ୍ସିନ ନେବା ପାଇଁ କାହାର ରୋଗ ହବନି। ଆଇସୋଲେସନ ସେତେବେଳେ ଦରକାର ପଡେ ଯେତେବେଳେ ରୋଗ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହରେ ସଂକ୍ରମଣ ହେବାର ଚାନ୍ସେସ୍ ଥାଏ, ସେଇ ଟାଇମରେ ଆଇସୋଲେସନ କରିବା ପାଇଁ କୁହାଯାଏ। କିନ୍ତୁ ଟୀକା ନେଲା ପରେ କୌଣସି ଆଇସୋଲେସନର ଆବଶ୍ୟକ ନାହିଁ।
ସ୍ଥାୟିତ୍ୱ ସମ୍ପର୍କରେ ଗୋଟେ ପ୍ରଶ୍ନ ଥିଲା ତାଙ୍କର, କେତେ ଦିନ ଯାଇ ଏଇଟା ରହିବ ଏଇ ଟୀକା, ମାନେ ବର୍ଷେ ନା 2 ବର୍ଷ?
ଇଫେକ୍ଟଟା କେତେ ଦିନ ଯାଏ ରହିବ? ଶୁଣନ୍ତୁ, ଆପଣଙ୍କର ଯୋଉ ହେଇଥିଲା କୋଭିଡ ପଜିଟିଭ, ତାପରେ କହିଥିଲେ ଯେ କିଛି ଦିନ ପରେ ଆପଣ ଟୀକା ନେଇପାରିବେ, ନହେଲେ ଟୋଟାଲି ଟୀକା ନ ନେଲେ ବି ଆପଣଙ୍କର ପ୍ରୋଟେକ୍ସନ ରହିବ। ଦିଟା ଇମ୍ୟୁନିଟି ଥାଏ ମଣିଷ ଦେହରେ। ଗୋଟେ ହେଉଛି ନ୍ୟାଚୁରାଲ ଇମ୍ୟୁନିଟି, ଯୋଉଟା ରୋଗ ଦ୍ୱାରା ହୁଏ, ଆଉ ଗୋଟେ ହେଉଛି ଇମ୍ୟୁନିଟି ଯୋଉଟା ଆମେ ମଣିଷକୁ ଦଉ, ସେଟା ମାନେ ଟୀକା ଦ୍ୱାରା ଦିଆଯାଏ, ସେଟା ହେଉଛି ଆକ୍ୱାୟାର୍ଡ ଇମ୍ୟୁନିଟି ଯୋଉଟା ଟୀକା ଦ୍ୱାରା ଦିଆଯାଏ। ନ୍ୟାଚୁରାଲ ଇମ୍ୟୁନିଟି ହେଉଛି ଯେଉଁ ଜଣେ ଲୋକଙ୍କର ଯଦି ଧରନ୍ତୁ କୋଭିଡ ହେଇଯାଇଛି, ତାହେଲେ ତାଙ୍କ ଦେହରେ କୋଭିଡ ଭୂତାଣୁ ପ୍ରତି ଗୋଟେ ଆଣ୍ଟିବଡି ତିଆରି ହେଇଯାଏ। ଏଟାକୁ ଆମେ ନ୍ୟାଚୁରାଲ ଇମ୍ୟୁନିଟି କହିଥାଉ। ତ ଜଣେ ଲୋକଙ୍କର ଯଦି କୋଭିଡ ହେଇଯାଇଛି, ତାର ବହୁତ ଦିନ ଯାଏ ତାଙ୍କ ବଡିରେ ସେଇ ଆଣ୍ଟିବଡିଟା ଥାଏ। ତାପରେ ଆମେ ବାହାରୁ ଯେଉଁ ଟୀକାଟା ଦଉ, ଟୀକାଟା ହେଉଛି ଗୋଟେ ପାସିଭ ଇମ୍ୟୁନିଟି। ପାସିଭ ଇମ୍ୟୁନିଟି ମାନେ ସେଇ ଆଣ୍ଟିଜେନଟା ଯେତେବେଳେ ମଣିଷ ଦେହକୁ ଯାଏ, ସେଇଠି ଆଣ୍ଟିବଡି ପ୍ରଡ୍ୟୁସ୍ ହୁଏ। ନ୍ୟାଚୁରାଲ ଇନଫେକ୍ସନ ଦେଇକି ଆଣ୍ଟିବଡି ପ୍ରଡ୍ୟୁସ୍ ହେଲା ମାନେ ରୋଗ ପ୍ରତିରୋଧ ଶକ୍ତି। ଟୀକା ନେଇକି ବି ଆଣ୍ଟିବଡି ପ୍ରଡ୍ୟୁସ୍ ହେଲା, ରୋଗ ପ୍ରତିରୋଧ ଶକ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଏଇ ନ୍ୟାଚୁରାଲ ଇମ୍ୟୁନିଟିଟା ରହିଛି, ତାର କିଛି ଦିନ ପରେ ଯଦି ଆପଣ ଟୀକାଟା ନେଲେ, ତାହେଲେ ଟୀକାରେ ଆପଣ ଗୋଟେ ରୋଗ ପ୍ରତିରୋଧ ଶକ୍ତି ହେଲା। ତ ଏଇଟା ଆପଣଙ୍କର ବହୁତ ଦିନ ଯାଏ ଯିବ। ବାକି ରହିଲା ଟୀକା ନେଇକି କେତେ ଦିନ ଯାଏ ରୋଗ ପ୍ରତିରୋଧ ଶକ୍ତି ଲୋକଙ୍କ ଦେହରେ ରହୁଛି, ଏଇଟା ଥିଲା ଆପଣଙ୍କର ପ୍ରଶ୍ନ। ତାର ମାନେ ଯଦି ଜଣେ ଟୀକା ନେଉଛନ୍ତି, ଦୁଇଟା ପ୍ରଥମ ଡୋଜ୍ ନେଉଛନ୍ତି, ତାହେଲେ ତାଙ୍କ ଦେହରେ ଅତି କମ୍ରେ 66%, 60 to 60% ରୋଗ ପ୍ରତିରୋଧ ଶକ୍ତି ତିଆରି ହେଉଛି। କିନ୍ତୁ ଯଦି ସେକେଣ୍ଡ ଡୋଜ୍ ନେଉଛନ୍ତି, ତାହେଲେ 85 to 95% ରୋଗ ପ୍ରତିରୋଧ, 99 ବି କୁହାଯାଇପାରିବ, ରୋଗ ପ୍ରତିରୋଧ ଶକ୍ତି ତିଆରି ହେଉଛି। ଆଉ ଏଇ ରୋଗ ପ୍ରତିରୋଧ ଶକ୍ତି ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ତ ରହିବ, ତାଠୁ ବେଶୀ ବି ରହିପାରେ। କିନ୍ତୁ ଯେହେତୁ ଆମ ଟୀକାକରଣ ଆରମ୍ଭ ହେଇଛି ଆଉ ବହୁତ କମ୍ ଦିନ ହେଲାଣି, ଜାନୁଆରୀ 16 ତାରିଖରେ ଏଇଟା ଆରମ୍ଭ ହେଇଛି ଆଉ ସବୁ ଲୋକ ନେଉଛନ୍ତି, ତେଣୁକରି ଆଉ କିଛି ବର୍ଷ ଗଲା ପରେ ଗବେଷଣା ହେଲେ ଜଣାପଡ଼ିବ ଯେ କେତେ ବର୍ଷ ଯାଏଁ ଏଇଟା ଲୋକଙ୍କ ଦେହରେ ରହିବ, ବୁଷ୍ଟର ଡୋଜ୍ ଆଦୌ ଦରକାର କି ନାହିଁ ଏଇ ରୋଗ ପ୍ରତିରୋଧ ଶକ୍ତିକୁ ମଝିରେ ମଝିରେ ବଢ଼ାଇବା ପାଇଁ।
ନିଶ୍ଚିତ ଭାବେ ଧନ୍ୟବାଦ ତପନ ବାବୁ, ଆପଣ ଫୋନ କରିଥିବାରୁ। ଆଉ ଗୋଟିଏ କଲର ଆମର ଲାଇନରେ ଅଛନ୍ତି, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ଆପଣମାନଙ୍କୁ ସର୍ବପ୍ରଥମେ ପବିତ୍ର ନବରାତ୍ରିର ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଚନ୍ଦନ କୁମାର ନାଥ, ଅତା ଆନନ୍ଦପୁର, କେନ୍ଦୁଝରରୁ କହୁଛି। ମୋର ପ୍ରଶ୍ନ ହଉଛି, କିଛି ଲୋକ ପ୍ରଥମ ଡୋଜ ନେଲା ପରେ ଆଉ ସେକେଣ୍ଡ ଡୋଜ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ବିଶେଷ କରି ଆମ ଗ୍ରାମାଞ୍ଚଳରେ। ତାର କାରଣ ହଉଛି, ସେମାନେ ଯେତେବେଳେ ପ୍ରଥମ ଡୋଜ ନେଇଥିଲେ, ସେଇ ସମୟରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। କାହାର ମୁଣ୍ଡ ବୁଲଉଥିଲା, କାହାର ଦେହ ହାତ ଝିମଝିମ ହେଇଯାଉଥିଲା ଏବଂ କୋଉମାନେ ଟିକେ ବେହୋସ ହେଇଯାଉଥିଲେ, କିଛି ଲୋକଙ୍କୁ ଜ୍ୱର ମଧ୍ୟ ହଉଥିଲା, ଜ୍ୱରରେ ସେମାନେ ଆକ୍ରାନ୍ତ ହଉଥିଲେ। ସେଥିପାଇଁ ଆଉ ଏଇ ଯୋଉ ସେକେଣ୍ଡ ଡୋଜ ନବା ପାଇଁ କିଛି ଯୋଉମାନେ କି ଏତେ ସଚେତନ ନୁହନ୍ତି, ସେମାନେ ଟିକେ ଭୟଭୀତ ହେଇଯାଉଛନ୍ତି ଏବଂ ଟୀକା ନେବା ପାଇଁ ପରୋକ୍ଷରେ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେମାନଙ୍କୁ ଆପଣଙ୍କ ତରଫରୁ ପରାମର୍ଶ କଣ ରହିବ?
ନିଶ୍ଚିତ ଭାବେ ପରାମର୍ଶ ଦେବେ ଆମ ବିଶେଷଜ୍ଞ।
ମୁଁ ସମସ୍ତଙ୍କୁ ଏଇ ଗୋଟେ ହିଁ ପରାମର୍ଶ ଦେବାକୁ ଚାହେଁ ଯେ ଏଇ କୋଭିଡ ମହାମାରୀ ହାତରୁ ରକ୍ଷା ପାଇବା ପାଇଁ, ଏଇଟା ଆମ ନିଜକୁ ରକ୍ଷା କରିବା ପାଇଁ ଆଉ ସମସ୍ତଙ୍କୁ ଏଇ ମହାମାରୀରୁ ରକ୍ଷା କରିବା ପାଇଁ କେବଳ ଗୋଟିଏ ଟୀକାକରଣ ଯଦି ଆମେ ନେଉଛୁ, ତାହେଲେ ନିଜେ ତ ପ୍ରୋଟେକ୍ଟେଡ ରହୁଛୁ, ଆମ ପାଖ ଆଖ ଲୋକ ବି ପ୍ରୋଟେକ୍ଟେଡ ରହୁଛନ୍ତି। ଯଦି ଏଇ ଜଣେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି, ତେବେ ତାଙ୍କ ଭିତରେ ରୋଗ ପ୍ରତିରୋଧ ଶକ୍ତି ତ ହେଉଛି, କିନ୍ତୁ ସେଇଟା ମାତ୍ର 50 to 60%। କିନ୍ତୁ ବେଶୀ ରୋଗ ପ୍ରତିରୋଧ ଶକ୍ତି 90-95% ରୋଗ ପ୍ରତିରୋଧ ଶକ୍ତି କରିବା ପାଇଁ ଦ୍ୱିତୀୟ ଡୋଜ୍ ଟୀକାର ନିହାତି ଆବଶ୍ୟକ ରହିଛି। ଆଉ ଏଇଥିପାଇଁ ଡରିବାର କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ଧରନ୍ତୁ ପ୍ରଥମ ଡୋଜ୍ ଟୀକାରେ ଟିକେ ଜ୍ୱର ହେଲା, ମୁଣ୍ଡ ବୁଲେଇଲା, ହେଇପାରେ ଦ୍ୱିତୀୟ ଡୋଜ୍ ଟୀକାରେ କିଛି ବି ନ ହେଇପାରେ। ଟୀକାର ବହୁତ କମ୍ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଆଉ ଦେଖିବାକୁ ଗଲେ ରୋଗଟା ଯେତିକି ମାରାତ୍ମକ, ସେଇ ଦୃଷ୍ଟିରେ ଏଇ ପାର୍ଶ୍ୱ ପ୍ରତିକ୍ରିୟା କିଛି ନୁହଁ ବୋଲି କୁହାଯାଇପାରିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଦୁଇଟା ଡୋଜ୍ ଟୀକା ନିଅନ୍ତୁ। ନେଲେ କେବଳ ଆପଣ ଯେ ସୁରକ୍ଷିତ ରହିବେ ସିଏ ନୁହଁ, ଆପଣଙ୍କ ପାଖ ଆଖ ଲୋକ ବି ସୁରକ୍ଷିତ ରହିବେ। ତା କାରଣ ହେଉଛି ରୋଗଟା ଯଦି ଆପଣଙ୍କୁ ହେଲା, ତାହେଲେ ଆପଣଙ୍କ ପାଖ ଆଖ ଲୋକ ବି ରୋଗଗ୍ରସ୍ତ ହେଇଯିବେ। ତ ନିଜ ପାଇଁ ତ ନ ହଉ, ନିଜ ପାଇଁ ଯଦି ଡର ମାଡ଼ୁଛି, ଆଟଲିଷ୍ଟ ଆପଣଙ୍କ ପାଖ ଆଖ ଲୋକ, ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କର ପରିବାର ଲୋକଙ୍କ ପାଇଁ, ଆପଣଙ୍କର ନିଜ ଲୋକମାନଙ୍କର ସୁରକ୍ଷିତ ପାଇଁ ଟୀକା ନିଶ୍ଚିତ ଭାବରେ ନିଅନ୍ତୁ।
ନିଶ୍ଚିତ ଭାବେ ଆମେ ଏ ମଞ୍ଚରୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇଯାଇଛନ୍ତି ସେମାନେ ନିଶ୍ଚିତ ଭାବେ ଦ୍ୱିତୀୟ ଡୋଜ୍ ଟୀକା ନିଅନ୍ତୁ। ଏଥିପାଇଁ ସରକାରଙ୍କ ତରଫରୁ ବି ଗୁଡ଼ାଏ ପ୍ରୟାସ କରାଯାଉଛି। ଆମ ମାଧ୍ୟମରୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଦ୍ୱିତୀୟ ଡୋଜ୍ ଟୀକା ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ରୁହନ୍ତୁ। ଚନ୍ଦନ ବାବୁ, ଆପଣଙ୍କର ପ୍ରଶ୍ନ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଏବଂ ବର୍ତ୍ତମାନ ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି। ହଁ, କୁହନ୍ତୁ।
ଆଜ୍ଞା, ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, କଟକ CDS 6 ନମ୍ବରରୁ କହୁଛି।
ହଁ, ଏଠି ପାଖରେ ପେଟାନାଳ ପାଖରେ କିଛି ଲୋକ ଏ ତମ୍ବୁ ମାରିକିରି ଜରି ଫରି ଇଏ କରିକି ଦୁର୍ବଳ ଶ୍ରେଣୀ ଲୋକ ରହୁଛନ୍ତି, ଯେଉଁମାନେ କି ଟୀକା ଆଜ୍ଞା ପ୍ରଥମ ଡୋଜ୍ ବି ନେଇନାହାନ୍ତି 18ରୁ 60 ବର୍ଷ ପର୍ଯ୍ୟନ୍ତ।
ହୁଁ ହୁଁ
ତେଣୁ ସେମାନେ କଣ ଏ ପାଖରେ ଯାଇକି ଥରେ ଅଧେ ଫେରି ଆସିଲେଣି। ସେ ପାଖ 7 ନମ୍ବର ହସ୍ପିଟାଲ ଜଣେ କହିଲେ ନା ସେକେଣ୍ଡ ଡୋଜ୍ ଦିଆହେଉଛି, ଫାର୍ଷ୍ଟ ଡୋଜ୍ ଦିଆହେଉନି। ତାପରେ ଏ ପାଖରେ କମ୍ୟୁନିଟି ସେଣ୍ଟରରୁ ବି ଥରେ ଫେରି ଆସିଲେଣି। ଆଉ ସେମାନେ ବି ଏତେ ସଚେତନ ନୁହନ୍ତି। ପୁଣି ଯେମିତି ଗାଁ ଗହଳିରେ ଆଶା ମାନେ କର୍ମୀମାନଙ୍କର ଗୋଟେ ଏନଲିଷ୍ଟ କରିକି ତାକୁ ସବୁ ବ୍ୟବସ୍ଥା କରୁଛନ୍ତି, ସେମିତି କିଛି ବ୍ୟବସ୍ଥା ଏଇ ସହର ମାନଙ୍କରେ ଅଛି କି ସହରାଞ୍ଚଳରେ ଦରିଦ୍ର ଶ୍ରେଣୀ ଲୋକମାନଙ୍କ ପାଇଁ?
ହୁଁ ମ୍ୟାଡ଼ାମ, ତା ବିଷୟରେ ଟିକେ।
ଏହା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ପାଖ ଆଖ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ସବୁ ଜାଗାରେ ଗୋଟେ ଅଙ୍ଗନବାଡ଼ି ଦିଦି ଥିବେ ଆଉ ଗୋଟେ ଆଶା ଦିଦି ଥିବେ। ସେଇଟା ସହର ଅଞ୍ଚଳରେ ମଧ୍ୟ ଅଛି। ତ ସେମାନେ ତାଙ୍କ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ବା ଆଶା ଦିଦି, ଆଶା କର୍ମୀଙ୍କ ସାଙ୍ଗରେ ଯଦି କଥାବାର୍ତ୍ତା କରିବେ, ସେମାନେ ବ୍ୟବସ୍ଥା କରିଦେବେ ପାଖାପାଖି କୌଣସି ହସ୍ପିଟାଲରେ ବା ହେଲ୍ଥ ସେଣ୍ଟରରେ ତାଙ୍କର ଟୀକାକରଣ ପାଇଁ। ଆଉ ଏଇଟା କିଛି ଅସୁବିଧା ନୁହଁ। ଯଦି ଆପଣ ଚାହିଁବେ ଯେ ତାଙ୍କର ଜଣେ ପ୍ରତିନିଧି ଯାଇକି ଯଦି ସିଡିଏମ୍ଓଙ୍କୁ ବି ଦେଖା କରିବେ, କଟକ ସିଡିଏମ୍ଓଙ୍କୁ, ତାହେଲେ ସିଏ ବି ଏହାର ବ୍ୟବସ୍ଥା କରିଦେଇ ପାରିବେ। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ଏଇଟା କିଛି ଅସୁବିଧା ନାହିଁ। ଟୀକାକରଣ ସମ୍ପୂର୍ଣ୍ଣ ମାଗଣା ଆଉ ସବୁ ଲୋକ ନିଅନ୍ତୁ ବୋଲି ସରକାରଙ୍କର ଚେଷ୍ଟା ସବୁବେଳେ ରହିଛି। ତେଣୁ ସମସ୍ତେ ଭଲ ଭାବରେ ଟୀକା ନେଇପାରିବେ।
ଆପଣ ଟିକେ ଦୟାକରି ମ୍ୟାଡ଼ାମଙ୍କର ପରାମର୍ଶ ଅନୁସାରେ ସ୍ଥାନୀୟ ଅଙ୍ଗନବାଡ଼ି ବା ଆଶାକର୍ମୀ ସହିତ ସମ୍ପର୍କ କରନ୍ତୁ ଏବଂ ନିଜେ ବି ଟିକେ ଆଗେଇ ଆସନ୍ତୁ। ଯେପରି ଆପଣ ଆମ ମାଧ୍ୟମରେ ସଚେତନ କଲେ କି କିଛି ଲୋକ ଟୀକା ନେଇନାହାନ୍ତି, ଆପଣଙ୍କ ତରଫରୁ ଟିକେ ପ୍ରୟାସ କରନ୍ତୁ। ଆପଣ ସେଠାକାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପରାମର୍ଶ କରନ୍ତୁ, ନିଶ୍ଚିତ ଭାବେ ଟୀକା ଦିଆଯିବ।
ଏଇଟା
କାରଣ ମୁଁ ଆପଣଙ୍କୁ କହି ରଖେ, ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ପ୍ରଥମ ଡୋଜ୍ ଟୀକା ଦିଆଯାଇଛି।
ଟୀକା ଦିଆଯାଇଛି।
ପ୍ରବାସୀ ଶ୍ରମିକ ଦେଖନ୍ତୁ, ମାନେ ସେଇଠି ବି ଆପଣଙ୍କ ଭଳିଆ କିଏ ଜଣେ ପ୍ରୟାସ କଲା ଏବଂ ତାର ସଫଳତା ପାଇଲା। ଆପଣ ଏଇ ସଚେତନତାମୂଳକ ପ୍ରଶ୍ନ କରିଥିବାରୁ ଧନ୍ୟବାଦ। କୈଳାସ ବାବୁ, ଆପଣ ଚେଷ୍ଟା କରନ୍ତୁ କି ସେମାନେ କେମିତି ଟୀକା ନେଇପାରିବେ।
ଆଉ ଭୁବନେଶ୍ୱର ଯଦି ପ୍ରଥମ ସହର ହେଇପାରିଲା 100% ଟୀକାକରଣରେ, କଟକ କାହିଁ ନ ହେଇପାରିବ?
ଆପଣଙ୍କ ଅଞ୍ଚଳ କାହିଁକି ନ ହେଇପାରିବ, ସିଡିଏ କ୍ଷେତ୍ର କାହିଁକି ନ ହେଇପାରିବ? ସେଥିପାଇଁ ଆପଣ ଚେଷ୍ଟା କରିବେ। ଫୋନ୍ ପ୍ରଶ୍ନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଜଣେ ଶ୍ରୋତା ବନ୍ଧୁ ଅଛନ୍ତି ଆମ ଫୋନ୍ ଲାଇନରେ, ନା କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ ଅଚ୍ୟୁତାନନ୍ଦ ଦାସ, ଚନ୍ଦନବିନ୍ଧା, ଚାନ୍ଦବାଲି, ଭଦ୍ରକ ଡିଷ୍ଟ୍ରିକ୍ଟରୁ କହୁଥିଲି ଆଜ୍ଞା। ମୋର କହିବାର ପ୍ରଶ୍ନ ହେଉଛି ଆଜ୍ଞା, ଯୋଉ କରୋନାର ଦୁଇ ଦୁଇଟା ପ୍ରତିଷେଧକ, ଦୁଇ ଦୁଇଟା ଡୋଜ୍ ନେଇ ସାରିଲା ପରେ ମଣିଷ ଶରୀରରେ ଆଜ୍ଞା କେଉଁ କେଉଁ ରୋଗ ପାଇଁ ତାର ପ୍ରତିଷେଧକ ସୃଷ୍ଟି ହୁଏ? ନା ସବୁ ରୋଗ ପାଇଁ, ନା କେତେଟା ରୋଗ ପାଇଁ ଆଜ୍ଞା ପ୍ରତିଷେଧକ ସୃଷ୍ଟି ହୁଏ ବଡିରେ?
ନିଶ୍ଚିତ ଭାବେ ପ୍ରଶ୍ନ ବୁଝିପାରିଲେ ମ୍ୟାଡ଼ାମ, କୁହନ୍ତୁ।
ବହୁତ ଭଲ କ୍ୱେଶ୍ଚନ। ଶୁଣନ୍ତୁ, ଯେହେତୁ ଆମେ ଏଇଟା କରୋନା ରୋଗ ପାଇଁ ଦଉଛୁ, ତେଣୁ କରୋନା ଭୂତାଣୁର କେବଳ ରୋଗ ପ୍ରତିରୋଧ ଶକ୍ତିର ଆଣ୍ଟିଜେନ୍ କାପାସିଟି, ଯୋଉଟା ଆମେ ଆଣ୍ଟିଜେନ୍ କହୁ, ସେଟା ନେଇକି ମଣିଷ ଦେହରେ ଦିଆଯାଉଛି ଆଉ ତାର ଆଣ୍ଟିବଡି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ପାଇଁ ଏଇଟା ତ କେବଳ କରୋନା ପ୍ରତିରୋଧକ ଟୀକା। ଆଉ ଟୀକା ନେଲେ ଯେ କରୋନା ହବନି ସେମିତି ନାହିଁ। ଯଦି ବା କରୋନା ହେଲା, ସେଇଟା ବହୁତ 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 କମ୍ ମାତ୍ରାରେ ହବ ଆଉ କେହି ବି କମ୍ପ୍ଲିକେସନ ଆଡ଼କୁ ଯିବେନି ଆଉ ହସ୍ପିଟାଲାଇଜେସନ ତ ଜମା ବି ହବନି।
କିନ୍ତୁ ଏଇଟା କରୋନା ପାଇଁ ହିଁ ଉଦ୍ଦିଷ୍ଟ।
ହଁ, ଏଇଟା କରୋନା ପାଇଁ ହିଁ ଉଦ୍ଦିଷ୍ଟ, ଆଉ ଅନ୍ୟ କୌଣସି ରୋଗ ପାଇଁ ନୁହଁ।
ଉଦ୍ଦିଷ୍ଟ। ହଁ, ଫୋନ୍ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଲାଇନରେ। ହଁ, ନମସ୍କାର, କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ସାର୍ ନମସ୍କାର।
ହଁ, କୁହନ୍ତୁ।
ମ୍ୟାଡ଼ାମକୁ ବି ନମସ୍କାର ଜଣାଉଛି।
ନମସ୍କାର।
ସାର୍, ମୁଁ ତ ଜାଣିବାରେ ହେଲା କି 95 କୋଟି ଆମ ଦେଶରେ କୋଭିଡ ନେଇ ସାରିଲେଣି।
ହୁଁ।
ଆଉ ଯୋଉ ବାହାର କଣ୍ଟ୍ରି ଅଛନ୍ତି ତାଙ୍କର ହିସାବ ଏଥିରେ ଅଛି କି ସେ ଅଲଗା?
ନା, ଯେଉଁମାନେ ପ୍ରବାସୀ ଭାରତୀୟ ବୋଲି କହୁଛନ୍ତି, ଯେଉଁମାନେ ମାନେ ଭାରତର ବାହାର କଣ୍ଟ୍ରିର ଲୋକ, ସେମାନେ 95 କୋଟି ଭିତରେ ଅଛନ୍ତି କି ନାହିଁ?
ଆଜ୍ଞା। ହଁ।
95 କୋଟି ଭାରତୀୟମାନଙ୍କୁ ଆମେ ଟୀକା ଦେଇଛେ ନା ମ୍ୟାଡ଼ାମ?
ଆମର ଇଣ୍ଡିଆରେ, ମାନେ ଭାରତ ଦେଶରେ 95 କୋଟି ଡୋଜ ଟୀକା ଦିଆଯାଇଛି।
ଦିଆଯାଇଛି ଏବଂ ଆମେ 100 କୋଟି ଦିଗକୁ ଅଗ୍ରସର ହେଉଛେ। ଆପଣଙ୍କ ପ୍ରଶ୍ନ କିଛି ଅଛି ଆଉ?
ନାଇଁ, ଏଇ ଥିଲା ମୋର ଜାଣିବାର।
ନା, ନିଶ୍ଚିତ ଭାବେ ଆପଣ ଭାରତରେ ଆମେ 95 କୋଟିରୁ ଅଧିକ ଟୀକାକରଣ କରିସାରିଛୁ ଏବଂ 100 କୋଟି ଦିଗକୁ ଆଗେଇ ଯାଉଛୁ। ସେଥିରେ ଯେଉଁମାନେ ଭାରତୀୟ, ଭାରତ ଭିତରେ ଆପଣଙ୍କୁ ଯେଉଁ ଷ୍ଟାଟିଷ୍ଟିକ୍ସ ବା ଯେଉଁ ଡାଟା, ଆମେ ଭାରତ ସମ୍ପର୍କରେ ହିଁ କହୁଛୁ।
ହଁ। ଆଜ୍ଞା।
ନିଶ୍ଚିତ ଭାବେ। ହଁ, ଫୋନ୍ କରିଥିବାରୁ ଧନ୍ୟବାଦ।
ରହିଲି, ନମସ୍କାର।
ହଁ, ଆଉ ଜଣେ କଲର ଅଛନ୍ତି ବୋଧେ ଲାଇନରେ। ହଁ, କୁହନ୍ତୁ, ଆପଣଙ୍କୁ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ କହୁଛି, ଜୀବନଲାଲ ମୁଣ୍ଡ ଆଜ୍ଞା।
ହୁଁ ହୁଁ ହୁଁ
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆଜ୍ଞା। ଏ ଯୋଉମାନଙ୍କୁ ବ୍ଲଡ ସୁଗର ଅଛି ଆଜ୍ଞା, ଆଜ୍ଞା, ସେମାନେ ଏ ଯୋଉ କରୋନା ଟୀକା ନେଇପାରିବେ ନା ନାଇଁ ଆଜ୍ଞା?
ହୁଁ ହୁଁ
ଆଉ ଯଦି ସେମାନେ ଏ କରୋନା ଟୀକା ନେଲେ ସେମାନଙ୍କୁ କିଛି ଅସୁବିଧା ହୋଇପାରେ?
ନିଶ୍ଚିତ ଭାବେ ଅତି ସୁନ୍ଦର ପ୍ରଶ୍ନ, ବିଶେଷଜ୍ଞ ମହୋଦୟା କହିବେ।
ଯେଉଁମାନଙ୍କର ବ୍ଲଡ ସୁଗର ଅଛି ବା ବ୍ଲଡ ପ୍ରେସର ଅଛି ବା ଯେକୌଣସି ହାର୍ଟ ଡିଜିଜ୍ ଅଛି ବା ଆଉ ଅନ୍ୟ କୌଣସି ରୋଗ ଅଛି, ସେମାନେ କରୋନା ଟୀକା ମଧ୍ୟ ନେଇପାରିବେ। ଏଇ କରୋନା ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ। 18 ବର୍ଷର ଉପର ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ଇଭେନ୍ ପ୍ରେଗନେନ୍ସିରେ ବି ଏବେ କୁହାଯାଇଛି ଯେ ପ୍ରେଗନେଣ୍ଟ ଲେଡିମାନଙ୍କୁ ବି ଟୀକାକରଣ କରାଯାଇଛି ଆଉ ଦେଖାଯାଇଛି ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ। ତେଣୁକରି 44 ବର୍ଷରୁ 45, 18 ବର୍ଷରୁ ଉପରେ ଯେଉଁମାନେ ଅଛନ୍ତି, ସମସ୍ତେ ଏଇ ଟୀକା ନେଇପାରିବେ ଆଉ ସୁରକ୍ଷିତ ରହିବେ। ମୋର ଅନୁରୋଧ, ସମସ୍ତେ ଦୁଇଟା ଡୋଜ୍ ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରମାନଙ୍କୁ ସୁରକ୍ଷିତରେ ରଖନ୍ତୁ।
ଆଉ ଗୋଟିଏ କଲର ଆମର ଲାଇନରେ ଅଛନ୍ତି, କୁହନ୍ତୁ। ହଁ, କୁହନ୍ତୁ।
ନମସ୍କାର।
ନମସ୍କାର।
ସହରରୁ କହୁଥିଲି। ମନୁ ଭାଇ, ମୋର ପ୍ରଶ୍ନ ଥିଲା, ଆପଣ ତ ଏତେ କରୁଛନ୍ତି ଭଲ ମନ୍ଦ, ସମୟ ନଷ୍ଟ କରିବେ ନାହିଁ, କିନ୍ତୁ ଏ ହ୍ୟାଣ୍ଡିକ୍ୟାପ୍ଟ ଡିସବିଲିଟି ପାଇଁ କୌଣସି ଗୋଟେ ସୁବିଧା ସଚେତନ ଅଛି କି ଆପଣଙ୍କ ଅଣ୍ଡରରେ?
ହଁ, ନିଶ୍ଚିତ ଭାବେ ଦିବ୍ୟାଙ୍ଗମାନଙ୍କ ପାଇଁ ଟୀକାକରଣରେ କଣ ସୁବିଧା ଅଛି, ତା ବିଷୟରେ ମ୍ୟାଡାମ ଆମକୁ ବିସ୍ତୃତ ଭାବେ କହିବେ।
ସାର୍, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ
ବା ଦିବ୍ୟାଙ୍ଗମାନଙ୍କ ପାଇଁ।
ଯେତେ ମାନେ
ହଁ, ହଉ, ନିଶ୍ଚିତ ଭାବେ ଆପଣ ଦୃଷ୍ଟିବାଧିତ ଦିବ୍ୟାଙ୍ଗ, ସମସ୍ତ ଦିବ୍ୟାଙ୍ଗ ପାଇଁ ଗୋଟିଏ ସୂଚନା ଦଉଛନ୍ତି ମ୍ୟାଡାମ, ଶୁଣନ୍ତୁ।
ତ ସାର୍, ଯୋଉ ଟୀକାକରଣ କେନ୍ଦ୍ରରେ ତାଙ୍କର ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସରେ ଦିଆଯାଉଛି, ଯେମିତି ସେମାନେ ପହଞ୍ଚିବା ସାଙ୍ଗେ ସାଙ୍ଗେ ତାଙ୍କୁ ଟୀକାକରଣ କରାଯାଉଛି। ଯେକୌଣସି ସ୍ୱାସ୍ଥ୍ୟ କର୍ମୀର ସାହାଯ୍ୟ ନେଲେ ସେମାନେ ଯାଇ ଟୀକା କେନ୍ଦ୍ରରେ ପହଞ୍ଚିଲେ ଇମିଡିଏଟଲି ତାଙ୍କୁ ଟୀକାକରଣ ଦିଆଯାଉଛି। ଆଉ ଯଦି ସ୍ଲଟ୍ ରେଜିଷ୍ଟ୍ରେସନ ସେମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, କାହା ମାଧ୍ୟମରେ ମଧ୍ୟ ସେମାନେ ସ୍ଲଟ୍ ରେଜିଷ୍ଟ୍ରେସନ ବୁକ୍ କରିକିନି ମଧ୍ୟ ଟୀକା ନେଇପାରିବେ। ଆଉ ଟୀକା ଯେଉଁମାନେ ଧରନ୍ତୁ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରର ବ୍ୟବସ୍ଥା, ଷ୍ଟ୍ରେଚରର ବ୍ୟବସ୍ଥା ସବୁ ଅଛି ଟୀକାଦାନ କେନ୍ଦ୍ରରେ, ସେମାନେ ଏଇ ସବୁ ସୁବିଧା ପାଇପାରିବେ।
ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ହେଇଛି, ଆପଣ ଜାଣିଥିବେ, ଆପଣ ଯଦି ସୂଚନା ଦେବେ ସେମାନେ ଘର ଘରକୁ ଆସିକି ମଧ୍ୟ ଟୀକାକରଣର ବ୍ୟବସ୍ଥା କରିବେ। ଆପଣ
ସେଇ ତ ମାନେ ଆପଣଙ୍କର ଜିଲ୍ଲାର ଯୋଉ ପାଖାପାଖି ସ୍ୱାସ୍ଥ୍ୟକର୍ମୀ ଯିଏ ଅଛନ୍ତି ସେଇ ଜାଗାର, ତାଙ୍କୁ ଯଦି ଆପଣ ଯାଇକିନା ସାକ୍ଷାତ କରିବେ, ତାହେଲେ ସିଏ ଆପଣଙ୍କୁ ହସ୍ପିଟାଲ ନେଇଯିବାର ବି ବ୍ୟବସ୍ଥା କରିପାରନ୍ତି କି କୌଣସି ଉପାୟରେ ପାଖରେ ଆସିକି ଟୀକା ଦେବାର ବି ବ୍ୟବସ୍ଥା କରିଦେବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଫୋନ କରିଥିବାରୁ ଧନ୍ୟବାଦ।
ଆଜ୍ଞା।
ଆଉ ଗୋଟେ କଲର ବୋଧେ ଲାଇନରେ ଅଛନ୍ତି। ହଁ, କୁହନ୍ତୁ, ନମସ୍କାର।
ହଁ ସାର୍, ନମସ୍କାର। ମୁଁ ମାନସ ବାଲେଶ୍ୱରରୁ କହୁଥିଲି। ସାର୍, ମୋର ପ୍ରଶ୍ନ ଥିଲା, ଜଣେ ଫାର୍ଷ୍ଟ ଡୋଜ ଟୀକା ନେଇସାରିଛି, ତାପରେ ପଜିଟିଭ ଯଦି ବାହାରିଲା, ସିଏ ସେକେଣ୍ଡ ଡୋଜ ଟୀକା କେତେ ଦିନ ପରେ ନବ?
ନିଶ୍ଚିତ ଭାବେ, ବହୁତ ସୁନ୍ଦର ପ୍ରଶ୍ନ।
ଆଉ ସେକେଣ୍ଡ ପ୍ରଶ୍ନ ଅଛି ସାର୍, ଯୋଉ ଏବେ ଶୁଣା ହଉଛି ତୃତୀୟ ଡୋଜ ଟୀକା ପାଇଁ, ତା ପାଇଁ କିଛି ସେମିତି କଣ କିଛି ଖବର ଆସିଲାଣି କି ତୃତୀୟ ଡୋଜ ଟୀକା ନେଇତେ ପଡିବ କି?
ନିଶ୍ଚିତ, ଆମେ ପ୍ରଶ୍ନ ବୁଝିଗଲୁ, ମ୍ୟାଡାମ କୁହନ୍ତୁ।
ପ୍ରଥମ ହେଉଛି, ତୃତୀୟ ଡୋଜ ଟୀକା ପାଇଁ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ ଆସିନାହିଁ, ତେଣୁ କେବଳ ଦୁଇଟା ଡୋଜ ଟୀକା ହିଁ ନେବେ। ଦୟାକରି ତୃତୀୟ ଡୋଜ ଟୀକା ନେବା ପାଇଁ ଏପର୍ଯ୍ୟନ୍ତ ଯେହେତୁ କୌଣସି ଇନଫର୍ମେସନ ଆସିନାହିଁ, ତେଣୁ କୌଣସି ଭାବରେ ତୃତୀୟ ଡୋଜ ଟୀକା ନେବେ ନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଧରନ୍ତୁ ଜଣେ କୋଭିଡର ଫାର୍ଷ୍ଟ ଡୋଜ ନେଇଛି ଆଉ ତାକୁ କୋଭିଡ ହେଇଯାଇଛି, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଡୋଜ ସେକେଣ୍ଡ ଡୋଜ ଭିତରେ 84 ଡେଜ୍ ଗ୍ୟାପ୍ ଅଛି। 84 ଡେଜ୍ ପରେ ସେ ସେକେଣ୍ଡ ଡୋଜ ନେଇପାରନ୍ତି। ତାର କିଛି ଦିନ ପରେ ମଧ୍ୟ ଧରନ୍ତୁ 84 ଡେଜ୍ ପର୍ଯ୍ୟନ୍ତ ତାଙ୍କର କୋଭିଡ ରୋଗଟା ଭଲ ହେଇନି, ତାଙ୍କର କୋଭିଡ ରୋଗ ଭଲ ହେବାର ମାସେ ପରେ ସେ ଯେକୌଣସି ସେକେଣ୍ଡ ଡୋଜ ଟୀକା ମଧ୍ୟ ନେଇପାରିବେ, କିଛି ପ୍ରୋବ୍ଲେମ ନାହିଁ।
ନିଶ୍ଚିତ। ଆଉ ଜଣେ ଫୋନ କରିଥିବାରୁ ମାନସ ବାବୁ ଧନ୍ୟବାଦ। ଆଉ ଜଣେ କଲର ଆମ ଲାଇନରେ ଅଛନ୍ତି, କୁହନ୍ତୁ, ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
କହୁଥିଲି କଟକ 42 ମୌଜାରୁ। ଆଜ୍ଞା ସାର୍, ଆକ୍ଚୁଆଲି ମୋର ଗୋଟେ ପ୍ରଶ୍ନ ରହିଛି। ଏବେ ଲୋକଙ୍କ ମନରେ ଗୋଟେ ଧାରଣା ଅଛି ଯେ ଏବେ ସିନା ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଉଛି, କିନ୍ତୁ ଆଉ କିଛି ଦିନ ପରେ ଏଥିପାଇଁ ଆମକୁ ପଇସା ମଧ୍ୟ ଦେବା ପାଇଁ ପଡିବ। ଏ ବିଷୟରେ କିଛି ସୂଚନା ଦିଅନ୍ତୁ, ଆଉ ଯଦି ଏହା ଭୁଲ ଧାରଣା ତାହେଲେ ଦୟାକରି ଲୋକଙ୍କ ମନରେ ଏଇ ଧାରଣାଟି ହଟାନ୍ତୁ।
ଭଲ କ୍ୱେଶ୍ଚନ ପଚାରିଛନ୍ତି, କିନ୍ତୁ ମ୍ୟାଡାମ ଶୁଣନ୍ତୁ, ବର୍ତ୍ତମାନ ଯଦି 95, 90 କୋଟି ଲୋକଙ୍କୁ ଟୀକା ଦିଆ, 95 କୋଟି ଲୋକଙ୍କୁ ମାଗଣାରେ ଟୀକା ଦିଆ ହେଇଯାଇଛି, ତ ଏଇଟା ନିଶ୍ଚିତ ଭାବରେ ଯୋଉ ଆଉ 100 130 କୋଟି ଲୋକ ଅଛନ୍ତି, ଟୋଟାଲ 100 କୋଟି ଆଉ 30-40 କୋଟି ଲୋକ ଅଛନ୍ତି, ତାଙ୍କୁ ବି ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ଟୀକାକରଣ ପାଇଁ କୌଣସି ପଇସା ନାହିଁ। ଏଇଟା କେବଳ ଫ୍ରିରେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରାଇଭେଟ ହସ୍ପିଟାଲରେ ନେବା ପାଇଁ ଚାହୁଁଛନ୍ତି ଆଉ ସେମାନେ ପଇସା ଦେଇପାରିବେ, ଆଉ ପଇସା ଦେଇକି ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ମଧ୍ୟ, ତାଙ୍କ ପାଇଁ ବି ସୁବିଧା ଅଛି। ସେମାନେ ଯାଇ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ପଇସା ଦେଇ, କିଛି ଗୁଡ଼ାଏ କେନ୍ଦ୍ର ଅଛି ଯେଉଁମାନେ ପଇସା ଦେଇ ଟୀକା ଦେଉଛନ୍ତି, ପଇସା ନେଇକି ଟୀକା ଦେଉଛନ୍ତି, ସେଇଠି ମଧ୍ୟ ସେମାନେ ନିଜେ ରେଜିଷ୍ଟ୍ରେସନ କରି ପଇସା ଦେଇକି ଟୀକା ନେଇପାରିବେ। କିନ୍ତୁ ଯେଉଁମାନେ ଚାହିଁବେ, ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ, ସରକାରୀ ମେଡିକାଲରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ତେଣୁ ସରକାରୀ ମେଡିକାଲରେ ଟୀକା ପାଇଁ ପଇସା ଦେବା ପାଇଁ ପଡ଼ିବ, ଏଇଟା ଗୋଟେ ପୁରାପୁରି ଭୁଲ ଧାରଣା। କିନ୍ତୁ ଯେଉଁମାନେ ଦେବାକୁ ଚାହୁଁଛନ୍ତି ବା ବେସରକାରୀ ପ୍ରାଇଭେଟ ହସ୍ପିଟାଲରେ ଟୀକା ନେବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେ।
ନିଶ୍ଚିତ ଭାବେ ଆପଣ। ହଁ, ଆଉ ଜଣେ ଶ୍ରୋତା ଅଛନ୍ତି ଆମ ଲାଇନରେ, କୁହନ୍ତୁ। ନମସ୍କାର।
ନମସ୍କାର, ମୁଁ ରତ୍ନାକର ବେହେରା କହୁଛି, ବାଲେଶ୍ୱର ସୋର।
ରତ୍ନାକର।
ସାର୍, ଆମେ 2ଟା ଡୋଜ୍ ନେଇସାରିଛୁ। ପ୍ରଥମ ଡୋଜର ଆମର ସାଇଡ୍ ଏଫେକ୍ଟ ହେଲା, ଆଉ ମାନେ ଚାଲିବା ପାଇଁ ଶକ୍ତି ପାଇଲାନି। ଆଉ
ଦ୍ୱିତୀୟ ଡୋଜ୍ ପରେ?
ଦ୍ୱିତୀୟ ଡୋଜ୍ ପରେ ବର୍ତ୍ତମାନ ଭଲ ଅଛି ଟିକେ।
ମାନେ ପ୍ରଥମ ଡୋଜରେ ଯୋଉ ସାଇଡ୍ ଇଫେକ୍ଟ ହେଲା, ସେଇଟା ଦ୍ୱିତୀୟ ଡୋଜରେ ହେଲା କି ନାହିଁ ଆପଣଙ୍କୁ?
ଗଣ୍ଡଗୋଳ ହଉଛି। ନା ନା ନା, ହେଇନି।
ହେଇନାହିଁ। ହଁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ କ'ଣ ଆପଣଙ୍କର ସମସ୍ୟା ଆମେ ଜାଣିଦେଲୁ, ପ୍ରଶ୍ନ କ'ଣ?
ହଁ, ଏବେ ଯେଉଁମାନେ ନେବେ ଦ୍ୱିତୀୟ ଡୋଜ୍, ଆମର ଫାଷ୍ଟ ଡୋଜ୍ ସବୁ ହେଇଯାଇଛି, ଆଉ ଦ୍ୱିତୀୟ ଡୋଜ୍ ଯେଉଁମାନେ ନେବେ ସେମାନେ କ'ଣ ଅନଲାଇନ୍ କରିବାକୁ ପଡ଼ିବ ନା କ'ଣ?
ହଁ ମ୍ୟାଡ଼ାମ, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ ପାଇଁ କ'ଣ କରିବାକୁ ପଡ଼ିବ?
ଯେଉଁମାନେ ଫାର୍ଷ୍ଟ ଡୋଜ୍ ଟୀକା ନେଇଛନ୍ତି, ଦ୍ୱିତୀୟ ଡୋଜ୍ ପାଇଁ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ବି ନେଇପାରିବେ। କିନ୍ତୁ ବହୁତ ଜାଗାରେ ଅନଲାଇନ୍ ଅଫଲାଇନ୍ ଦୁଇଟା ଦିଆଯାଉଛି କି କେବଳ ଅଫଲାଇନ୍ ଦିଆଯାଉଛି। ଯେଉଁମାନେ ଧରନ୍ତୁ କୌଣସି କାରଣରେ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ଟୀକା ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ପ୍ରଥମ ଡୋଜ୍ରେ ଯେଉଁ ଫୋନ୍ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଦେଇକିନା ରେଜିଷ୍ଟର କରିଥିଲେ, କୋୱିନ୍ ଆପ୍ରେ ତାଙ୍କର ଅଲରେଡ଼ି ରେଜିଷ୍ଟର ହେଇଥିବ ପ୍ରଥମ ଡୋଜ୍ ନେଲା ବେଳକୁ। ତେଣୁକରି ସେଇ ଫୋନ୍ ନମ୍ବର ଦେଇକିନା ସେକେଣ୍ଡ ଡୋଜ୍ ମଧ୍ୟ ସେ କୌଣସି ଟୀକାକରଣ କେନ୍ଦ୍ରରେ ନେଇପାରିବେ।
ରତ୍ନାକର ବାବୁ, ଫୋନ୍ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମର ଅଛନ୍ତି, ଆପଣଙ୍କୁ ସ୍ୱାଗତ, ଆପଣଙ୍କର ପରିଚୟ ଦିଅନ୍ତୁ।
ସାର୍, ଆପଣଙ୍କୁ ନମସ୍କାର, ମ୍ୟାଡାମଙ୍କୁ ନମସ୍କାର।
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 ମୁଁ ପଦାରବିନ୍ଦ ଦାସ, ସିଡିଏ କଟକରୁ କହୁଛି। ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଫାଇଜର ଟୀକା ଦିଆଗଲା ଭ୍ୟାକ୍ସିନ, କିନ୍ତୁ ଇଣ୍ଡିଆରେ କୋଭିସିଲ୍ଡ ଆଉ କୋଭାକ୍ସିନ ଦିଆଗଲା। ଯେ ଖବର ପ୍ରକାଶ ପାଇଥିଲା ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯୋଉ ଫାଇଜର ଟୀକା ଆଉ ମଡର୍ଣ୍ଣା ଟୀକା ଦିଆଯାଉଛି, ତାର ଏଫିକାସି ଆମ ଇଣ୍ଡିଆର ଟୀକା ଅପେକ୍ଷା ବେଶୀ, ମାନେ ତାଙ୍କର 95% ହେଲେ ଆମର 60%। ତେଣୁ ଇଣ୍ଡିଆରେ କାହିଁକି ଆରମ୍ଭରୁ ସେ ଟୀକା ଦିଆଗଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି, ଯୋଉ କୁହାଯାଉଛି ଯେ 95 କୋଟି ଟୀକା ଦିଆଗଲାଣି, 95 କୋଟି ଲୋକ ପାଇଲେଣି, କିନ୍ତୁ ପ୍ରକୃତରେ 95 କୋଟି ଲୋକ ପାଇନାହାନ୍ତି, ତାର 50% ଅଧା, କାରଣ ଜଣେ ଲୋକ 2ଟା ଡୋଜ ନଉଛି। ତାମାନେ 95, 90ର ହାଫ ହେଲା 45, ଆଉ 2 ହେଲେ 1, 46 କୋଟି ଲୋକ ନେଇଛନ୍ତି ଟୀକା। ସେ ଭୁଲ ଧାରଣା କାହିଁକି ସୃଷ୍ଟି କରାଯାଉଛି? ଏଇ ଦିଟା ପ୍ରଶ୍ନ।
ନାଇଁ, ଭୁଲ ଧାରଣା ନାହିଁ। ଏଇଟା ସରକାରୀଙ୍କର ଦ୍ୱାରା ପ୍ରଦତ୍ତ ହିଁ ଆଙ୍କଡ଼ା, ମାନେ ଯାହାକୁ କୁହନ୍ତି ଆମେ ଡାଟା, ସରକାରଙ୍କ ଦ୍ୱାରା ପ୍ରଦତ୍ତ ଡାଟା ଯୋଗୁଁ ହିଁ ଆମେ କହୁଛୁ। ସେଇଟା ବର୍ତ୍ତମାନ ପ୍ରଶ୍ନ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଲା ଆପଣଙ୍କର ସେ ଯୋଉ କୋଭ୍ୟାକ୍ସିନ୍ ଆଣ୍ଡ କୋଭାସିଲ୍ଡ, ଏଇ ଟୀକା କାହିଁକି ଦିଆଯାଉଛି, ଅନ୍ୟ ଦୁଇଟା ଟୀକା?
ପ୍ରଥମ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି ଜାଣିଛନ୍ତି ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଫାଇଜର ଭ୍ୟାକ୍ସିନ୍ ଦିଆଗଲା, ଇଣ୍ଡିଆରେ କାହିଁ ନ ଦିଆଗଲା, ତାହେଲେ ଆପଣ ଜାଣିଥିବେ ଯେ ଫାଇଜର ଭ୍ୟାକ୍ସିନ୍ ଷ୍ଟୋର କରିବାର ଡୋଜ୍ ସେତେବେଳେ ତାପମାତ୍ରା ଥିଲା -70 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉଟାକି ଷ୍ଟୋର କରିବା ପାଇଁ ସ୍ପେସିଫିକ୍ ମେସିନ୍ ଦରକାର ହେଉଥିଲା, ଯୋଉଟା ଆମର ଇଣ୍ଡିଆରେ ଏତେ ପରିମାଣରେ ନଥିଲା। ନମ୍ବର 1। ନମ୍ବର 2 ହେଉଛି, ଇଣ୍ଡିଆରେ ଯୋଉ ଦୁଇଟା ଭ୍ୟାକ୍ସିନ୍ ଦିଆଗଲା, କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ସେଇଟା ଫାଇଜର ଭ୍ୟାକ୍ସିନ୍ ଆଉ ମଡର୍ଣ୍ଣା ଭ୍ୟାକ୍ସିନ୍ ତୁଳନାରେ କୌଣସି ଦୃଷ୍ଟିରୁ ତାର ଏଫିକେସି କିଛି କମ୍ ନାହିଁ। ଆଉ ଗୋଟେ ହେଉଛି, ଏଇ ଯୋଉ ଆମର କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍, ଏଇଟା କେବଳ ଇଣ୍ଡିଆରେ ଦିଆଯାଇଛି ସେଟା ନୁହଁ। ଏଇ ଭାରତ ତିଆରି ଭ୍ୟାକ୍ସିନ୍ ସାରା ବିଶ୍ୱରେ ବହୁତ କଣ୍ଟ୍ରି ଭାରତ ଦେଇଛି, ବହୁତ ଦେଶକୁ ଏଇ ଆମର କୋଭିସିଲ୍ଡ ଟୀକା ଯେଉଁମାନେ ନେଇଛନ୍ତି ଭାରତ ଭ୍ୟାକ୍ସିନ୍, ଆଉ it is one of the best vaccine ଯେଉଁଟା ଆମର କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ଦୁଇଟା ଯାକ ଭ୍ୟାକ୍ସିନ୍। ଏଇଟା ଆମର ନିଜର ଭ୍ୟାକ୍ସିନ୍, ଆମର ଇଣ୍ଡିଆରେ ତିଆରି ଭ୍ୟାକ୍ସିନ୍, ଆଉ ଏଇଟା ହେଉଛି one of the best vaccine, ତେଣୁକରି ଇଣ୍ଡିଆରେ ସେଇଟା ଦିଆଯାଇଛି। ତେଣୁ ଏଇଥିରେ କୌଣସି ନିଶ୍ଚିତ ମାନେ କୌଣସି ସନ୍ଦେହ ନାହିଁ ଯେ ଆମମାନେ ସମସ୍ତେ ବହୁତ ଭଲ ଭ୍ୟାକ୍ସିନ୍ ନେଇଛୁ। ୟା ବିଷୟରେ ତ କୌଣସି ଡାଉଟ୍ ହିଁ ନାହିଁ। ଆପଣ ଯଦି ବିଭିନ୍ନ ଲିଟରେଚର ପଢ଼ିଥିବେ, ତେବେ ଆପଣ ଜାଣିଥିବେ ଯେ ଏମାନଙ୍କର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ତିଆରି, ରୋଗ ପ୍ରତିରୋଧ ଶକ୍ତି ତିଆରି କରିବାର କାପାସିଟି ମଧ୍ୟ ବହୁତ ଭଲ। ତେଣୁ ଆଣ୍ଟିବଡି ଯେଉଁ ତିଆରି ହେଉଛି ଆମର କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡରେ ବହୁତ ଭଲ ଆଣ୍ଟିବଡି ତିଆରି ହେଉଛି।
ଆଉ ଯେଉଁ ଆପଣଙ୍କର ଯେଉଁ ସନ୍ଦେହ ଥିଲା 100 କୋଟି, 95 କୋଟି, ତା ବିଷୟରେ ଆମେ ଯେଉଁ ଆପଣଙ୍କୁ ତଥ୍ୟ ଦେଉଛୁ ସେ ସରକାରଙ୍କ ଦ୍ୱାରା ଉପଲବ୍ଧ ତଥ୍ୟ। ସେଥିପାଇଁ ଦୟାକରି ଆପଣ ଇଣ୍ଟରନେଟ୍ ମାଧ୍ୟମରେ ବି ତାକୁ ସର୍ଚ୍ଚ କରିକିରି ନିଜେ ସାଟିସ୍ଫାଏ ହେଇପାରିବେ। ଫୋନ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଲାଇନରେ। ହ୍ୟାଲୋ, କଟିଗଲା ବୋଧେ। ହଁ, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କୁହନ୍ତୁ। ନମସ୍କାର, କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଝାରଗୋଡ଼ାରୁ ଆଜ୍ଞା କହୁଥିଲି, ବେଣୁଧର ମାଝୀ। ଆଜ୍ଞା, ଏଇ ଦିଟା ଯାକ ଯୋଉ ଡୋଜ ଟୀକା ନେଲା ପରେ ଆମକୁ ଟିକେ ଦୁର୍ବଳ ଲାଗୁଛି।
ଦୁର୍ବଳ ଲାଗୁଛି ଆପଣଙ୍କୁ? ହଁ।
ଆଜ୍ଞା, ବହୁତ ଦୁର୍ବଳ ଲାଗୁଛି, ଧଇଁ ସଇଁ ଲାଗୁଛି। ବୟସ ମୋର 59। ମୋଠୁ ଆହୁରି ବହୁତ ଟିକେ ରୋଗାଗ୍ରସ୍ତ ହଉଛି। ମୋର ସ୍ତ୍ରୀ 48 ବର୍ଷ, ତାଙ୍କୁ ଏଇଭଳିଆ ଅବସ୍ଥାରେ ଆମେ ଅଛୁ।
ସେଇଟା କ'ଣ କୋଭିଡ ଟୀକା ଯୋଗୁଁ ହେଇଛି ନା ତା ପୂର୍ବରୁ ବି ଆପଣଙ୍କର କୌଣସି ସମସ୍ୟା?
ଶୁଣନ୍ତୁ, କୋଭିଡ ଟୀକା ଯୋଗୁଁ ଯୋଉ ଆପଣଙ୍କର ଏଇ ଯୋଉ ଧଇଁସଇଁ ଲାଗିବା କି ଆପଣ ଦୁର୍ବଳ ଲାଗିବା, ଏଇଟା କିନ୍ତୁ ଟୀକାକରଣଟା କେବଳ କୋଇନ୍ସିଡେଣ୍ଟ। ବର୍ତ୍ତମାନ ଆପଣ ଦେଖିବେ ଏଇଟା ଅକ୍ଟୋବର ମାସ, ଅକ୍ଟୋବର ମାସରେ କେବେ ଏତେ ଗରମ କେବେ ହୁଏନି। ଏଇ ବର୍ଷ ଅକ୍ଟୋବର ମାସରେ ପ୍ରବଳ ଗରମ ହଉଛି। ଆର ବର୍ଷ ବି ଅକ୍ଟୋବର ମାସରେ ଏତେ ଗରମ ନଥିଲା। ତେଣୁ ଝାଳ ବୋହୁଛି, ଗରମ ହଉଛି, ଭୀଷଣ ଗରମ ହଉଛି, ଆଉ ଝାଳ ଆଉ ହ୍ୟୁମିଡିଟି ବହୁତ ରହେ, ହ୍ୟୁମିଡିଟି ମଧ୍ୟ ବହୁତ ଅଛି, ଝାଳ ବି ବୋହୁଛି। ତେଣୁ ଏଇଟା ଦୁର୍ବଳ ଲାଗିବାର ଏଇଟା ପ୍ରଧାନ କାରଣ ହେଇପାରେ, ଟୀକାକରଣ ନୁହଁ।
ଟୀକାକରଣ ନୁହଁ। ଆପଣ ନିଶ୍ଚିତ ଭାବେ ଏଇ କଥାଟାକୁ ସ୍ୱୀକାର କରନ୍ତୁ କି ବା ବିଶ୍ୱାସ କରନ୍ତୁ କି ଟୀକାକରଣ ଏହା ଯୋଗୁଁ ଆପଣ ଦୁର୍ବଳ ହଉନାହାନ୍ତି।
ପ୍ରଚୁର ପାଣି ପିଅନ୍ତୁ, ORS ପିଅନ୍ତୁ, ଏଇ ଦୁର୍ବଳତା ଆପଣଙ୍କର ଚାଲିଯିବ।
ହଁ, କିନ୍ତୁ ଟୀକାକରଣ ପାଇଁ ତାହା ହୋଇନାହିଁ। ଫୋନ୍ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ଅଛନ୍ତି ଲାଇନରେ, ଦୟାକରି ଆପଣଙ୍କର ପରିଚୟ ଦିଅନ୍ତୁ।
ଦେବାଶଙ୍କର ବିଶ୍ୱାଳ କହୁଥିଲି ଆଜ୍ଞା, ବଲାଙ୍ଗୀର ଜିଲ୍ଲାରୁ। ଆଜ୍ଞା, ଏଇ ଟୀକାକରଣ ଯେ PHC ରେ ଦିଆଯାଉଛି, ଏଇଟା ଗାଁ ଗହଳି ମାନଙ୍କୁ ଦେଇଦେଲେ ଟିକେ ଆଜ୍ଞା ସୁବିଧା ହେତା ଟିକେ, ଆମ ଗାଁ ଅଙ୍ଗନବାଡ଼ି କେନ୍ଦ୍ର କି।
ଏଇଟା ତ ହଁ ମ୍ୟାଡାମ, ସିଏ କହୁଛନ୍ତି PHC ରେ ଦିଆଯାଉଛି, ଗାଁ ଗହଳିରେ ଦିଆଯାଉଛି କି ନାହିଁ ତା ସମ୍ପର୍କରେ ଟିକେ ସୂଚନା।
ଏଇଟା PHC ମାନଙ୍କରେ ଶୁଣନ୍ତୁ, ଏଇ ଟୀକାକରଣ ଏମିତି ଜାଗାରେ ଦିଆଯାଉଛି ଯେମିତିକି ଧରନ୍ତୁ କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା, କ'ଣ ହେଲା, ସାଙ୍ଗେ ସାଙ୍ଗେ ସେଟାକୁ ମାନେ ଠିକ କରିଦିଆଯାଇପାରିବ କି ସାଙ୍ଗେ ସାଙ୍ଗେ ସେଟାକୁ ଟ୍ରିଟମେଣ୍ଟ କରିଦିଆଯାଇପାରିବ। ତେଣୁକରି ଏଇଟା PHC ବା ପାଖାପାଖି ଡାକ୍ତରଖାନାରେ କୋଉଠି ଦିଆଯାଉଛି। ଆଉ ଗାଁ ଲୋକମାନଙ୍କ ସୁବିଧା ପାଇଁକା ଗାଁ ପାଖ ଥିବା PHC ବା ସବ୍ ସେଣ୍ଟରରେ ମଧ୍ୟ ଏଇଟା ଦିଆଯାଉଛି।
ହଁ, ବର୍ତ୍ତମାନ ଆପଣ ବୁଝିପାରିଥିବେ, ଯୋଉଠି ସ୍ୱାସ୍ଥ୍ୟ ସୁବିଧା ଅଛି ସେଇଠି ହିଁ ଟୀକା ଦେବାର ବ୍ୟବସ୍ଥା ଯୋଜନା କରାଯାଇଛି ବା ବ୍ୟବସ୍ଥା କରାଯାଇଛି।
ଯୋଜନା କରାହେଇଛି।
କାରଣ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ସେଇଠି ଥିବା ସ୍ୱାସ୍ଥ୍ୟ ଅଧିକାରୀ ବା ସ୍ୱାସ୍ଥ୍ୟକର୍ମୀମାନେ ତାହାର ସମ୍ପୂର୍ଣ୍ଣ ଚିକିତ୍ସା କରିପାରିବେ।
ସାଙ୍ଗେ ସାଙ୍ଗେ ଚିକିତ୍ସା କରିପାରିବେ।
ନିଶ୍ଚିତ ଭାବେ ଆପଣଙ୍କର ଫୋନ୍ କରିଥିବାରୁ ଧନ୍ୟବାଦ ବିଶ୍ୱାଳ ବାବୁ। ଆଉ ଗୋଟିଏ ଫୋନ୍ ଲାଇନରେ ଅଛନ୍ତି।
ଆଜ୍ଞା।
ହଁ, ନମସ୍କାର, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ମ୍ୟାଡାମ, ନମସ୍କାର।
ନମସ୍କାର।
ମୁଁ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକର କାକୁଡ଼ିକୁଦ 2ର ଆଶାକର୍ମୀ ଶାନ୍ତିଲତା ନାୟକ କହୁଛି। ଆଜ୍ଞା, ମୋର ପ୍ରଶ୍ନ ହେଲା, ମାନେ ଆମେ ତ ଏଇ ଟୀକାଦାନ ଉପରେ ବହୁତ ଟ୍ରେନିଂ ପାଇଛୁ ଆଉ ଜାଣୁଛୁ ବି, ରେଡିଓରୁ, ଟିଭିରୁ, ନ୍ୟୁଜରୁ ସବୁ ଜାଣୁଛୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ହେଲା, ଆମେ ଏବେ ମାନେ 18 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଟୀକା ଦିଆ ସରିଲାଣି, ଛୋଟ ପିଲାଙ୍କୁ ଦିଆହେଇନି। ଗର୍ଭବତୀ ମାନଙ୍କୁ ବି ଟୀକା ଦିଆ ସରିଲାଣି, ତାଙ୍କୁ ବି ସୂଚନା ଦିଆହେଇଛି, ସେମାନେ ବି ଟୀକା ନେଇ ସାରିଲେଣି। କିନ୍ତୁ ଯୋଉ ପ୍ରସୂତି ମା ମାନେ, ସେମାନେ କେବେ ଟୀକା ନେଇପାରିବେ?
ହଁ, ପ୍ରସ୍ତୁତି ମା ମାନେ ମାନେ ଯୋଉମାନେ ଗର୍ଭବତୀ ମହିଳା ସେମାନେ ଟୀକା।
ହଁ, ମାନେ କେତେ ମାସ ହେଲା ପର୍ଯ୍ୟନ୍ତ?
ହଁ, ନିଶ୍ଚୟ। ଆଶା ଶାନ୍ତିଲତା ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ଆମ ବିଶେଷଜ୍ଞ ମହୋଦୟା ବୁଝିପାରିଛନ୍ତି।
ଆଜ୍ଞା।
ପ୍ରସ୍ତୁତି ମାନେ ଯୋଉମାନେ
ଯୋଉମାନେ ମାନେ ପିଲା ଜନ୍ମ ହେଇସାରିଛି, ସେ ତାର ପିଲାକୁ କେତେ ମାସ ପର୍ଯ୍ୟନ୍ତ ଟୀକା ନେଇପାରିବନି। କାହିଁକିନା ଆମକୁ କୁହାହଉଛି ଯେ ତମେ ପିଲା ଯୋଉମାନେ କି କ୍ଷୀର ଖାଉଛନ୍ତି, ସେମାନେ ସେ ମା ମାନେ ଟୀକା ନେଇପାରିବେ।
ନାଇଁ, ବର୍ତ୍ତମାନ ନାଇଁ,
ତାହେଲେ କେତେ ମାସ ପର୍ଯ୍ୟନ୍ତ?
ଶୁଣନ୍ତୁ, ଆପଣ ବିଶେଷଜ୍ଞଙ୍କର ପରାମର୍ଶ ଶୁଣନ୍ତୁ।
ଏଇଟା ଏଇଟା ଆପଣଙ୍କର ଭୁଲ ଧାରଣା। ବର୍ତ୍ତମାନ କୁହାଯାଇଛି ପ୍ରେଗନେନ୍ସି ଆଉ ଲାକ୍ଟେସନରେ ମଧ୍ୟ ଏଇଟା ଦିଆଯାଇପାରିବ। ତେଣୁ ପ୍ରସୂତି ମା ହୁଅନ୍ତୁ ବା ପ୍ରେଗନେଣ୍ଟ ଲେଡି ହୁଅନ୍ତୁ, ସମସ୍ତେ ଟୀକାଟା ନେଇପାରିବେ। 18 ବର୍ଷରୁ ଉପରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଆପଣ ଟୀକା ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ନେଇପାରିବେ, ଦେଇପାରିବୁ, କାହିଁକିନା ଆମର ଯୋଉ ଆମର ଦିଦି ମାନେ ମନା କରୁଛନ୍ତି।
ନାଇଁ, ସେମାନେ ଜାଣିନାହାନ୍ତି। ଏଇଟା ଆଗରୁ ଥିଲା, ଗର୍ଭବତୀ ମହିଳା ବା ପ୍ରସୂତି ମା ମାନଙ୍କୁ ଦିଆଯାଇ ପାରିବନି ବୋଲି ଆଗରୁ ଥିଲା।
ହଁ,
କିନ୍ତୁ ବର୍ତ୍ତମାନ ସୂଚନା ମିଳିଛି ଆଉ ଦିଆଯାଉଛି ମଧ୍ୟ, ଦେଶବ୍ୟାପୀ ଚାରିଆଡ଼େ ଦିଆଯାଉଛି।
କାହିଁକିନା ଆମକୁ
ଆପଣଙ୍କର ପ୍ରେଗନେଣ୍ଟ ଲେଡି ହୁଅନ୍ତୁ ବା ଲାକ୍ଟେଟିଂ ମଦର ହୁଅନ୍ତୁ, ପ୍ରସୂତି ମା ବା ପ୍ରେଗନେଣ୍ଟ ଲେଡି, ସମସ୍ତଙ୍କୁ ଆପଣ ଦେଇପାରିବେ।
ଆଜ୍ଞା।
ଶାନ୍ତିଲତା ମ୍ୟାଡ଼ାମ।
ଦେଇଦିଅନ୍ତୁ, ସମସ୍ତଙ୍କୁ ଦେଇଦିଅନ୍ତୁ।
ଆଉ ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ମାନେ ପ୍ରସୂତି ମା ଧର ଏବେ ତାକୁ ଗୋଟେ ମାସ ଭିତରେ ବି ସେ ନେଇପାରିବ?
ନେଇପାରିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ? ହଁ, ଆଉ ଗୋଟେ
ନାଇଁ।
ହଁ, ପଚାରନ୍ତୁ।
ମାନେ ଆମେ ଯୋଉ ଇଏ ଯୋଉମାନେ ରହୁଛନ୍ତି କି ANC ଆମର ରହୁଛନ୍ତି ଗର୍ଭବତୀ ମା ମାନେ, ସେମାନେ ଯୋଉ ମେଡିକାଲ ଯାଆନ୍ତୁ କି ପ୍ରାଇଭେଟରେ ସେମାନେ ପ୍ରାୟ ଚେକଅପ୍ ହଉଛନ୍ତି। ସେମାନଙ୍କୁ ଚେକଅପ୍ ବେଳେ କାହିଁକି କହୁଛନ୍ତି ଜଣେ ଜଣେ ଡକ୍ଟର କି ସେମାନେ କହିବା କଥା ଆମେ ଟୀକା ନବୁନି, ଆମ ସାର୍ ମନା କରିଛନ୍ତି?
ଶୁଣନ୍ତୁ, ଏଇ ଭ୍ୟାକ୍ସିନେସନଟା ଆରମ୍ଭ ହେଇଛି ମାତ୍ର 9 ମାସ ହେଲା ଏଇଟା ଚାଲିଛି, ବୁଝିଲେ? ଏଇ 9 ମାସ ଭିତରେ ପ୍ରଥମେ ଯେତେବେଳେ ଜାନୁଆରୀ 16ରେ ଆରମ୍ଭ ହେଇଥିଲା, ସେତେବେଳେ କୁହାଯାଇଥିଲା ଯେ ଆପଣ ଗର୍ଭବତୀ ମହିଳା ଆଉ ଲାକ୍ଟେଟିଂ ମଦର ମାନଙ୍କୁ ଦେବେ ନାହିଁ, ତା କାରଣ ତାଙ୍କ ଉପରେ ପରୀକ୍ଷା ହେଇନି। ତେଣୁକରି ବହୁତ ଡାକ୍ତର ସେଇ ଧାରଣାରେ ହିଁ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେଟା ଚେଞ୍ଜ ହେଇଗଲାଣି।
ଆଜ୍ଞା।
ଆଉ ସବୁ ଚେଞ୍ଜ ଯେ ସାଙ୍ଗେ ସାଙ୍ଗେ ସମସ୍ତେ ଜାଣିପାରିବେ ସେମିତି ତ କିଛି ନାହିଁ। ତେଣୁକରି ଜାଣିବା ପାଇଁ ତାଙ୍କୁ ଟିକେ ସମୟ ବି ଲାଗିପାରେ। ତେଣୁ ତାଙ୍କୁ ଆପଣ ଜଣେଇଦେବେ ଯେ ବର୍ତ୍ତମାନ ପାଇଁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଲରେଡି ଆନାଉନ୍ସ କରିସାରିଲାଣି ଆଉ ଦିଆ ବି ଚାଲିଛି, ପ୍ରେଗନେଣ୍ଟ ଲେଡି ଆଉ ଲାକ୍ଟେଟିଂ ମଦର ମାନଙ୍କୁ ଟୀକା ଦିଆଯାଉଛି।
ଦିଆଯାଉଛି। ସେମାନେ ସେଇ ସାର୍ ଯେହେତୁ କହୁଛନ୍ତି ଯେ ଡକ୍ଟର ମାନେ ଚେକଅପରେ ଏତିକି ଜଣ କରିଛନ୍ତି,
ଆପଣ ବୁଝେଇବେ, ଆପଣ ସେଇ ସାରଙ୍କୁ ମଧ୍ୟ ଯାଇକି କହିବେ।
ସେମାନେ କହିବେ କି ଆଉ ଆମେ ଆଶା କର୍ମୀଙ୍କ କଥାରେ ଯିବୁ, ଗୋଟେ ଡକ୍ଟରଙ୍କ କଥା ଛାଡ଼ିକି।
ନାଇଁ, ଆଶା କର୍ମୀଙ୍କ କଥାରେ ଯିବା ଦରକାର ନାହିଁ।
ଆଜ୍ଞା।
ସେମାନେ ଯଦି ଇଣ୍ଟରନେଟ ମାଧ୍ୟମରେ ଲିଟରେଚର ବି ଖୋଜିବେ, ତେବେ ବି ସେମାନେ ଜାଣିପାରିବେ ଯେ ଏଇଟା ଅଲରେଡି ତାଙ୍କୁ କୁହାଯାଇପାରିଛି।
ହଁ, ଆଜ୍ଞା।
ଆପଣ ତାଙ୍କୁ ଏଇଟା ବି କହିପାରିବେ ଯେ ବିଭିନ୍ନ ଟର୍ସିଆରୀ କେୟାର ହସ୍ପିଟାଲ, ବଡ଼ ବଡ଼ ଆପଣ ଯୋଉ SCB medical college ହଉ କି ଆପଣଙ୍କର VSS medical college ହଉ କି MKCG ହଉ, ଯୋଉ ଟର୍ସିଆରୀ କେୟାର ହସ୍ପିଟାଲ ଅଛି କି ଏମ୍ସ ହଉ, ଯୋଉଠି ଆପଣ ବିଶେଷଜ୍ଞ ମାନେ ଅଛନ୍ତି, ତାଙ୍କ ପରାମର୍ଶରେ ବି ସେମାନେ ଜାଣିପାରିବେ ଯେ ଏଇ ମା ମାନଙ୍କୁ, ଲାକ୍ଟେଟିଂ ମଦର ହଉ ବା ପ୍ରେଗନେଣ୍ଟ ମଦର ମାନଙ୍କୁ ଟୀକା ଦେବା ପାଇଁ ଆଲାଉ କରାଯାଇଛି।
ହଁ, ଆଜ୍ଞା। ହଁ, ଆଜ୍ଞା। ହଁ,
ହେଲା।
ଆଜ୍ଞା।
ନିଶ୍ଚିତ ଭାବେ ଶାନ୍ତିଲତା, ଆଉ ହଁ, ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ମ୍ୟାଡ଼ାମ, ଆଉ ଗୋଟେ କଥା। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେଲା କି ଯୋଉମାନେ ହାର୍ଟ ପ୍ରୋବ୍ଲେମ ଅଛି, ଯୋଉମାନେ ବେଡରେ ରହିଛନ୍ତି, ଯୋଉ ପେସେଣ୍ଟ ମାନେ, ସେମାନେ କୋଭିଡ ଟୀକା ନେଇପାରିବେ କି?
ଏଇ ପ୍ରଶ୍ନର ଉତ୍ତର ମୁଁ ଆରମ୍ଭରେ ହିଁ ଦେଇସାରିଛି, ତଥାପି ଆଉ ଥରେ କହୁଛି, ଯେକୌଣସି ରୋଗ ଥାଉ।
ହଁ, ନେଇପାରିବେ, କିନ୍ତୁ ସିଏ ତାଙ୍କର ବି ଗୋଟେ ଅବଜେକ୍ସନ, ମୋ ଏରିଆରେ ଯୋଉ ଏଇଭଳି କେସ୍ ଅଛନ୍ତି, ତାଙ୍କର ବି ସେଇ ଗୋଟିଏ କଥା କି ନାଇଁ ଆମ ଡକ୍ଟର ଆମକୁ ମନା କରିଛନ୍ତି।
ନାଇଁ, କୌଣସି ଡକ୍ଟର ମନା କରିବେ ନାହିଁ।
ଯେହେତୁ ଆମେ ଆଉ ମେଡିକାଲ ଯାଇପାରୁନୁ। ହଁ, ଆମେ
ତାଙ୍କୁ କହିଦେବେ, ଏଇ ରେଡିଓ ମାଧ୍ୟମରେ ବି ମୁଁ ଆପଣଙ୍କୁ ଏଇ କଥାଟା କହୁଛି କି ଯୋଉମାନଙ୍କର ହାର୍ଟ ଡିଜିଜ୍ ଅଛି, ଡାଇବେଟିସ୍ ଅଛି ବା କ୍ୟାନ୍ସର ଅଛି ବା ଅନ୍ୟ କୌଣସି ରୋଗ ଅଛି, ସେମାନେ ଏଇ ଟୀକାଟା ନେଇପାରିବେ।
ଆଜ୍ଞା। ହଁ,
ଏଇଟା ସମ୍ପୂର୍ଣ୍ଣ ସେଫ୍।
ଆଜ୍ଞା।
ଯୋଉମାନେ ବେଡ୍ ରିଡେନ୍ ଅଛନ୍ତି ସେମାନେ ମଧ୍ୟ ଏଇ ଟୀକାଟା ନେଇପାରିବେ।
ହଁ।
ଧନ୍ୟବାଦ ଶାନ୍ତିଲତା ମ୍ୟାଡ଼ାମ। ଆପଣଙ୍କର ଅନେକ, କାରଣ ଆପଣ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର ଅନେକ ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତା ଅନୁସାରେ ଆପଣ ପ୍ରଶ୍ନ କରିଥିଲେ ଏବଂ ବିଶେଷଜ୍ଞ ମ୍ୟାଡ଼ାମ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। ପ୍ରଶ୍ନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ଲାଇନରେ ଅଛନ୍ତି, କୁହନ୍ତୁ ଆପଣଙ୍କର ପରିଚୟ।
ଆଜ୍ଞା ସାର୍, ମୁଁ ମୟୂରଭଞ୍ଜରୁ ସନିଆ ସରେନ କହୁଥିଲି। ମୋ ପ୍ରଶ୍ନ ହେଉଛି ସାର୍, ଯେଉଁ ଏଇ ଟୀକାକରଣ କେନ୍ଦ୍ରରେ ମାନେ ଗୋଟିଏ ଦିନରେ କେତୋଟି ଟୀକା ଦିଆଯାଉଛି ଅତି କମରେ?
ଟୀକାକରଣ କେନ୍ଦ୍ରରେ ଗୋଟିଏ ଦିନରେ କେତୋଟି ଟୀକା ଦିଆଯାଉଛି ଅତି କମରେ?
ଆଜ୍ଞା।
ହଁ, ଅତି କମରେ।
ଆଜ୍ଞା।
ଦେଖନ୍ତୁ, ବିଭିନ୍ନ ଟୀକାକରଣ କେନ୍ଦ୍ରରେ ବିଭିନ୍ନ ନମ୍ବର ଲୋକମାନଙ୍କୁ ଦିଆଯାଉଛି, ହେଲା, ବିଭିନ୍ନ ସଂଖ୍ୟାର ଲୋକମାନଙ୍କୁ ଦିଆଯାଉଛି। ଯଦି କଟକ SCB medical college କଥା କୁହେ, ତ ଏମିତି ଦିନ ବି ଯାଇଛି ଯୋଉଦିନ ଅତି କମରେ 600 ଜଣଙ୍କୁ ଟୀକା ଦିଆଯାଇଛି, ଆଉ ଏମିତି ଦିନ ବି ଯାଇଛି ଯୋଉଦିନ 3000, 3500 ଲୋକଙ୍କୁ ମଧ୍ୟ ଏକା ସାଙ୍ଗରେ ଟୀକା ଦିଆଯାଇଛି।
ଆଜ୍ଞା। ଆଜ୍ଞା, ନା ଆମର ଏଇଠି ମାନେ ଅଧିକାଂଶ ଲୋକ ଯାଉଛନ୍ତି ଯେ ଏତିକି ଫେରିକି ପଳେଇ ଆସୁଛନ୍ତି।
ହଁ, ସେଇ ଜିନିଷ ଦେଖନ୍ତୁ, ଟୀକାର ଉପଲବ୍ଧତା ଉପରେ ବି ଅଛି। ଆପଣ ଅତି କମରେ ଆମକୁ ବୋଧେ 200 ଜଣଙ୍କୁ ଗୋଟିଏ ସେସନରେ ବା ଗୋଟିଏ ପର୍ଯ୍ୟାୟରେ ଟୀକା
ଆଜ୍ଞା।
ବେଳେ ବେଳେ କ'ଣ ହୁଏ, ଟୀକାର ଉପଲବ୍ଧ ଯଦି କମ୍ ଥାଏ ବା ସେଦିନ ଟୀକା ଆଭେଲେବଲ୍ ନଥାଏ, ତେବେ 100-200 ଜଣଙ୍କୁ ବି ସେତେବେଳେ ଦିଆଯାଏ।
ଦିଆଯାଏ।
ତ ହେଇପାରେ ଯୋଉ ଲୋକମାନେ ଯାଇକି ଫେରି ଆସୁଛନ୍ତି, ସେମାନେ ସେଇଦିନ ଯାଇକି ଫେରିଛନ୍ତି, ହୁଏତ ସେଇଦିନ ଟୀକାଟା ସରି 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 ଆସିଲାଣି। ତାପରେ ପୁଣି ଯେତେବେଳେ ଟୀକା ଆସିବ, ସେତେବେଳେ ତ 1000 1500 ଲୋକଙ୍କୁ ଏକା ସାଙ୍ଗରେ ଟୀକା ଦିଆଗଲା।
ଦିଆଯିବ ନିଶ୍ଚିତ ଭାବେ।
ଆଜ୍ଞା।
ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଲାଇନରେ, କୁହନ୍ତୁ। ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୁଁ କହୁଥିଲି ଉଗ୍ରେଶ୍ୱର ପଟେଲ, ଟାଙ୍ଗରପଦର, ଭଇଁସା, ବଲାଙ୍ଗୀର ଆଜ୍ଞା। ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି ଯେ ଆମେ ଯେତେବେଳେ ପ୍ରଥମ ଡୋଜ୍ ନେବା ପାଇଁ ଆମେ ଯୋଉ ଲୋକେସନ ସିଲେକ୍ଟ କରିଥିଲୁ, ଯୋଉ ଟାଇମ୍ ଟେବୁଲଟା, ତ ଆମେ ଆମ ଗାଁରୁ ଟିକେ ଅଧିକ ଦୂର ହଉଥିଲା, ତ ସେଇଟା ଆମେ ସିଲେକ୍ଟ କରିଥିଲୁ। ତାପରେ ଆମ ପାଖରେ ଗୋଟେ ଆମ ପଞ୍ଚାୟତ ପାଖରେ ଥିଲା, ତ ଆମେ ଲୋକେ କହିଲେ କି ସେଟା ଥିଲେ ମଧ୍ୟ ପଞ୍ଚାୟତ ପାଖକୁ ଗଲେ ବି ସେମାନେ କରିକି ଦଉଛନ୍ତି କହିଲେ। ତ ଆମେ ସେ ଜାଗାକୁ ଗଲୁ, ତ ସେମାନେ କହିଲେ କି ଯୋଉ ଲୋକେସନ ଅଛି, ଯୋଉ ଟାଇମ୍ ଅଛି, ଆପଣ ସେଠାକୁ ଯିବାକୁ ପଡିବ, ଆଉ ଏହା ଚେଞ୍ଜ ହେଇପାରିବନି କହିଲେ। ଆଉ ଯଦି ଚେଞ୍ଜ କରିବା
ଏଇ ଯୋଉ ସ୍ଲଟ୍ ବୁକ୍ ହେଇଛି, ଏଇଟା ଲୋକଙ୍କ ସୁବିଧା ପାଇଁ ହେଇଛି।
ସ୍ଲଟ୍ ବୁକ୍,
ତେଣୁ ଆପଣ ଯୋଉ ଜାଗା ଆଉ ଯୋଉ ସମୟର ସ୍ଲଟ୍ ସିଲେକ୍ଟ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ସେଇ ଜାଗା ଆଉ ସେଇ ସ୍ଲଟ୍ରେ ହିଁ ନେବା ପାଇଁ ପଡ଼ିବ। ଯଦି ଆପଣ ଅଲଗା ଜାଗା ବା ଅଲଗା ସମୟରେ ପଳେଇ ଯାଉଛନ୍ତି, ତେବେ ତ ସେମାନଙ୍କ ପାଇଁ ଦେବାଟା ଟିକେ ଅସୁବିଧା ହେଇଯିବ। କାହିଁକିନା ଏଇଟା ଲୋକଙ୍କ ସୁବିଧା ପାଇଁ ହେଇଛି ଯେ ଯେପରି ଆପଣ ନ ଫେରନ୍ତୁ ଆଉ ସମସ୍ତେ ଠିକ୍ ଭାବରେ ଟୀକା ପାଆନ୍ତୁ। ସେଥିପାଇଁ ଏଇ ଅନଲାଇନ୍ ବୁକିଂ କରି, ସ୍ଲଟ୍ ବୁକିଂ କରି ଗୋଟେ ଟାଇମ୍ ଦିଆଯାଇଛି, ଅର୍ଥାତ୍ ଗୋଟେ ଘଣ୍ଟା ଭିତରେ ଗୋଟେ ପର୍ଟିକୁଲାର ଜାଗାରେ ଆପଣ ଯାଇକି ନେବେ। ଯଦି ଆପଣ ସେଇଠି ପହଞ୍ଚି ପାରୁନାହାନ୍ତି, ତାହେଲେ ଆଉ ଗୋଟେ ଜାଗାରେ ଯାଉଛନ୍ତି, ସେଇଠି ଆପଣଙ୍କର ନାଁଟା ଦେଖେଇବନି, ତ ତାଙ୍କୁ ସେଟା ଦେବାଟା ଅସୁବିଧା ହେଇଯିବ।
ତ ମ୍ୟାଡାମ, ତାହା କଣ ଚେଞ୍ଜ କରିହବନି କି ଆଉ?
ହଁ, ଚେଞ୍ଜ କରିହବ।
ସେଇଟା ଆପଣ ଅନଲାଇନରେ
ପୁଣି ଆଉ ଥରେ ବୁକିଂ କଲା ବେଳକୁ ଆପଣ ଆଉ ଗୋଟେ ଜାଗାରେ ବୁକିଂ କରିବେ, ଆପଣଙ୍କ ଘର ପାଖରେ ଦେଇକି ଚେଞ୍ଜ କରିକିନା ପୁଣି ଆଉ ଥରେ ନେବେ।
ଆଉ ଗୋଟେ ତୃତୀୟ ଅପସନ ହିସାବରେ ଅଛି, ଯଦି ଆପଣ ଦୂର ଜାଗାରେ କରିଛନ୍ତି ଏବଂ ଯୋଉ ପାଖ ଜାଗାରେ ଆପଣଙ୍କର ଟୀକା ଯଦି ଆଭେଲେବଲ ଅଛି,
ଯଦି ଆଭେଲେବଲ ଅଛି ଆଉ ଅଫଲାଇନରେ ଯଦି ଦିଆ ହଉଛି, ଦିଟା ପ୍ରକାର ଦିଆ ହଉଛି, ଅନଲାଇନରେ ବି ଦିଆ ହଉଛି, ଅଫଲାଇନରେ ବି ଦିଆ ହଉଛି। ଯଦି ଆପଣଙ୍କ ଘର ପାଖରେ କିଛି ଡୋଜ୍ ଟୀକା ଅଫଲାଇନ ଦିଆ ହଉଛି, ତାହେଲେ ସେଠି ବି ଆପଣ ନେଇପାରିବେ।
ନେଇପାରିବେ। ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବନି। ଆଉ ଆପଣ ଅଫଲାଇନରେ ଯଦି ଟୀକା ଦେବେ, ସେଇ ଯୋଉ ସ୍ଲଟ୍ ବୁକିଂ ହେଇଛି ତାହା ଅଟୋମେଟିକାଲି କ୍ୟାନସେଲ ହେଇଯିବ। ନିଶ୍ଚିତ ଭାବେ ଫୋନ କରିଥିବାରୁ ଧନ୍ୟବାଦ। ଆପଣ ଆଉ ଜଣେ କଲର ଲାଇନରେ ଅଛନ୍ତି, କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଲକ୍ଷ୍ମଣ ଚନ୍ଦ୍ର ବେହେରା, କହୁଛି ଆଜ୍ଞା, ଜିଲ୍ଲା କଟକ। ସାର୍, ଯୋଉ ଆପଣ ଆମର 3 ଜଣ ଦେଇ ଦେଇଛନ୍ତି ଟୀକା, ଡବଲ ଡୋଜ ଦେଲେଣି, କିନ୍ତୁ ଆମର ପିଲାଟେ ଯାଉଛି ସ୍କୁଲକୁ, ତାଙ୍କର ଦିଆହେଲାନି ଟୀକା।
ପିଲାମାନଙ୍କର ଟୀକା କେତେ ବର୍ଷ ପିଲାଙ୍କୁ?
ପିଲା ଦଶମ ଶ୍ରେଣୀ ପଢୁଛି ଆଉ।
18 ବର୍ଷରୁ କମ୍। ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଟୀକାକରଣ ବର୍ତ୍ତମାନ ଆରମ୍ଭ ହେଇନି। ଯେତେବେଳେ ଆରମ୍ଭ ହେବ ଦିଆଯିବ। ଏଥିରେ ଜଣେ ସାଧାରଣ ଲୋକ ହିସାବରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଲି। ବିଶେଷଜ୍ଞଙ୍କ ଠାରୁ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି କି?
ସାର୍, ସେଇ ସକାଶେ ଆମେ ଟିକେ ଚିନ୍ତା ଆଜ୍ଞା।
କୁହନ୍ତୁ ମ୍ୟାଡ଼ାମ, ଟିକେ କହିଦିଅନ୍ତୁ ତାଙ୍କୁ ଟିକେ।
ବର୍ତ୍ତମାନ ଚିନ୍ତା କରନ୍ତୁନି, ଚିନ୍ତା କରିବାର ସମୟ ସରିଗଲାଣି। ତା କାରଣ ହେଉଛି ଆମର ଛୋଟ ପିଲାମାନଙ୍କ ଉପରେ ପରୀକ୍ଷାର ସରିଗଲାଣି, ଗବେଷଣା ସରିଲାଣି। ବର୍ତ୍ତମାନ ପରମିଶନ ମିଳିଲେ ଆମେ 18 ବର୍ଷ ତଳ ଛୁଆମାନଙ୍କୁ ଭ୍ୟାକ୍ସିନ ଦେଇପାରିବା।
ଆଉ
ଏଇଟା କେତେ ଦିନ ଲାଗିବ?
ଏଇଟା ବହୁତ ଶୀଘ୍ର ହେଇଯିବ, ବହୁତ ଶୀଘ୍ର। କେବେ ହବ ଏକ୍ଜାକ୍ଟଲି ତ ମୁଁ କହିପାରିବିନି, କିନ୍ତୁ ଏଇଟା ବହୁତ ଶୀଘ୍ର ହେଇଯିବ।
ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି। ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ସୌଭାଗ୍ୟ ମଞ୍ଜୁରୀ ପଟ୍ଟନାୟକ, ଚିଲିକା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କୁମାଣ୍ଡଳ ପଞ୍ଚାୟତ। ଆଜ୍ଞା, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲେଡି। ଆଜି ପର୍ଯ୍ୟନ୍ତ ମୁଁ ଟୀକା ନେଇପାରିନି। ଏକରେ ଟୀକା କେନ୍ଦ୍ରରେ ବହୁତ ଭିଡ ହଉଛି। ଆଉ ଏବେ ମୁଁ ଶୁଣିଲି ନ୍ୟୁଜରେ ଯେ ଡିଜେବୁଲ ମାନଙ୍କ ପାଇଁ କଣ ବ୍ୟବସ୍ଥା ହବ, ଗୋଟେ ହେଲ୍ପଲାଇନ ନମ୍ବର ଦିଆହବ, ଆଉ ସେ ନମ୍ବରରେ ଫୋନ କଲେ ସେମାନେ ଘରେ ଆସିକି ଦେବେ।
ଏଇଟା ମ୍ୟାଡାମ ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ, ଦିବ୍ୟାଙ୍ଗ ମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା ଅଛି କି ଏ
ନାଇଁ ଆଜ୍ଞା, ସେଠି ତ ବହୁତ ଭିଡ ହଉଛି।
ହଁ, ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଆମେ ବୁଝିଗଲୁ, ତା ବିଷୟରେ ବିଶେଷଜ୍ଞ ମହୋଦୟ କହୁଛନ୍ତି।
ଶୁଣନ୍ତୁ, ସେ ହେଲ୍ପଲାଇନ ନମ୍ବର ଥାଉ କି ନଥାଉ, ଆପଣ ଏବେ ସବୁଠୁ ସୁବିଧା ହବ ଯଦି ଆପଣ ଆପଣଙ୍କ ପାଖାପାଖି ସ୍ୱାସ୍ଥ୍ୟକର୍ମୀ ଯିଏ ଅଛନ୍ତି, ଆଶା ଦିଦି ହୁଅନ୍ତୁ କି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କି ଏଏନ୍ଏମ୍ ଦିଦି ହୁଅନ୍ତୁ, ତାଙ୍କ ସାଙ୍ଗରେ ଆପଣ ସମ୍ପର୍କ କର, ସାକ୍ଷାତ କରନ୍ତୁ ଆଉ ତାଙ୍କୁ କୁହନ୍ତୁ କି କିଭଳି ଭାବରେ ସେମାନେ ଆପଣଙ୍କୁ ଭ୍ୟାକ୍ସିନ ବା ଟୀକା ନେବା ପାଇଁ ଫାସିଲିଟେଟ୍ କରିବେ। ସେମାନେ ଆପଣଙ୍କୁ ସାହାଯ୍ୟ କରିଦେବେ।
ମ୍ୟାଡାମ, ସେମାନେ ଘରେ ଆସିକି ଦେଇ ଦିଅନ୍ତୁ ବୋଲେ ଆମର ଏଇ ପାଖରେ ଦିଆ ହଉଛି, କିନ୍ତୁ ଆମେ ଯାଇପାରୁନୁ ଯେହେତୁ ଆମ ଘରେ କେହି ନାହାନ୍ତି।
ହଁ,
ଆଉ ଯାଇ ହଉନି। ତେଣୁ ଘରକୁ ଆସିକି ଯଦି ଟିକେ ଭ୍ୟାକ୍ସିନ ଦେଇ ଦିଅନ୍ତେ ସୁବିଧା ହୁଅନ୍ତା। ଏମିତି ବି ବହୁତ ପିଲା ଅଛନ୍ତି।
ବର୍ତ୍ତମାନ ଘରେ ଘରେ ବୁଲିକି ଭ୍ୟାକ୍ସିନ ଦେବାର ତ ଫ୍ୟାସିଲିଟି ହେଇନି, କିନ୍ତୁ ଯୋଉଦିନ ହେଇଯିବ ସେଇଦିନ ଆପଣ ନିଶ୍ଚିତ ଭାବରେ ନେଇପାରିବେ। କିନ୍ତୁ ବର୍ତ୍ତମାନ
ନ୍ୟୁଜରେ ଦେଉଥିଲା ତ, ସେଇ ଯୋଉ ଫୋନ କଲି ଆପଣଙ୍କଠୁ ଟିକେ ଡିଟେଲ ଜାଣିବା ପାଇଁ।
ହଁ, ଯଦି ଆପଣ ଚାହିଁବେ ତାହେଲେ ଆପଣ ଆପଣଙ୍କର ପାଖରେ ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସିଏ ଆପଣଙ୍କର ସୁବିଧା କରିଦେବେ ଏଇଟା ନେବା।
ଆଶା କର୍ମୀ ସହିତ କଣ୍ଟାକ୍ଟ କରନ୍ତୁ ବା
ଏଏନଏମ୍ ଦିଦି।
ଏଏନଏମ୍ ଦିଦିଙ୍କ ସହିତ ଯୋଗାଯୋଗ କରନ୍ତୁ। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଗୋଟିଏ ଫୋନ କଲର ଅଛନ୍ତି ଲାଇନରେ, କୁହନ୍ତୁ ଆପଣଙ୍କର ପରିଚୟ।
ସାର୍, ମୁଁ ଅଜୟ କୁମାର ବେଜ କହୁଛି ଭଦ୍ରକ ଜିଲ୍ଲାରୁ। ମୁଁ ପ୍ରଥମ ଡୋଜ୍ ଟୀକାଟା ନେଇଛି। ନେଇ ସାରିଲା ପରେ ମୋର ବ୍ୟାକ୍ ବୋନ୍ ମାନେ ପଡିଯାଇଥିଲି, ସେଟା ଫ୍ରାକ୍ଚର ଗୋଟେ ଗଇଁଟେ ଥିଲା, ବୁଝିଲେ? ଯଦି ଗଇଁଟେ ଥିଲା, ସେ ଗଇଁଟା ଚାରିଆଡେ ଖେଳିକି ଛାତି ଫାତି ସବୁଆଡେ ଖେଞ୍ଚା ଖେଞ୍ଚି ହେଲା ବାଇଟା ଯେମିତି। ଆଉ
ଟୀକା ସହିତ, ଟୀକାକରଣ ସହିତ ଏହାର ସମ୍ପର୍କ କଣ?
ଆଜ୍ଞା?
ଟୀକାକରଣ ସହିତ ଏହାର ସମ୍ପର୍କ କଣ କୁହନ୍ତୁ। ଆମର ବିଷୟ ହେଉଛି
ଟୀକାଟା ପାଇଁ ସେଟା ଖେଳିଗଲା ଚାରିଆଡେ, ପ୍ରାୟ ଛାତି ଫାତି ଆଡେ ଖେଞ୍ଚି ଫେଞ୍ଚି ହେଲା ସେ।
ଆପଣ
ୟାର ସାଇଡ ଏଫେକ୍ଟଟା କିଛି
ସାଇଡ ଇଫେକ୍ଟ?
ନାଇଁ, ଏପରି ସାଇଡ ଇଫେକ୍ଟ କୌଣସି ଟୀକାର ନାହିଁ। ଆଉ କୋଭିଡ, ଆମର କୋଭିଡ ଟୀକା ଯୋଉ ଦିଆହଉଛି ତାର ଏସବୁ କିଛି ସାଇଡ ଇଫେକ୍ଟ ନାହିଁ। ସାଇଡ ଇଫେକ୍ଟ କୋଭିଡ ଟୀକାର କହିବାକୁ ଗଲେ ତ ବହୁତ ହି କମ୍। କାହାର ଟିକେ ଜ୍ୱର ହେଇପାରେ, କାହାର ଟିକେ ହାତ ଦରଜ ହେଇପାରେ, ବା ବହୁତ ମାଇଲ୍ଡ ଫିଭର ହେଇପାରେ କି କାହାର ଟିକେ ହାତ ଦରଜ ହେଇପାରେ। ଏତିକି ହିଁ ସବୁ ସାଇଡ ଇଫେକ୍ଟ ଦେଖାଯାଉଛି, ତାଠୁ ଅଧିକ କିଛି ନାହିଁ।
ଅଜୟ ବାବୁ, ଫୋନ କରିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଛୋଟିଆ ସୂଚନା ଦେଉଛି। ଏବେ ଆପଣମାନେ ଟୀକାକରଣ ପ୍ରମାଣପତ୍ର ହ୍ୱାଟ୍ସଆପ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ନିଜର ପ୍ରମାଣପତ୍ର ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ପାଇଁ MyGov COVID help desk number 9013151515 ସହିତ ଯୋଗାଯୋଗ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆପଣ ଏଇ ନମ୍ବରରୁ କୋଭିଡ ଟୀକା ନେବା ପାଇଁ ମଧ୍ୟ ସମୟ ସଂରକ୍ଷଣ କରିପାରିବେ। ଏହା ନାଗରିକଙ୍କର ସୁବିଧା ପାଇଁ ଏକ ନୂଆ ଯୁଗ ଆଣିଦେଇଛି। ଏଥିସହିତ ମାତ୍ର ଗୋଟିଏ ମିନିଟ୍ରେ ଆପଣମାନେ ପ୍ରମାଣପତ୍ର ସଂରକ୍ଷଣ ଓ ଡାଉନଲୋଡ୍ କରିପାରିବେ। ଏହି ସୂଚନା ସହିତ ବର୍ତ୍ତମାନ ଆମେ ଶ୍ରୋତାମାନଙ୍କୁ ଧନ୍ୟବାଦ ଦେଉଛୁ, କାରଣ ଆମ ସମୟ ସରି ସରି ଆସିଲାଣି। ଆପଣମାନଙ୍କଠୁ ଆମେ ବହୁତ ପ୍ରଶ୍ନ ପାଇଲୁ ଏବଂ ଆମେ ଆଶା କରୁଛୁ ଆମ ବିଶେଷଜ୍ଞମାନେ, ବିଶେଷଜ୍ଞ ମହୋଦୟା ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଖୁବ୍ ସୁନ୍ଦର ଭାବେ ଦେଇଥିଲେ। ଆକାଶବାଣୀ ତରଫରୁ ଆମର ବିଶେଷଜ୍ଞ ଡକ୍ଟର ମହୁଆ ବିଶ୍ୱାସକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଫୋନ୍ କରିଥିଲେ ସେମାନଙ୍କୁ ମଧ୍ୟ ଆମେ ଆନ୍ତରିକ ଧନ୍ୟବାଦ କରୁଛୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖୁଛୁ ଏବଂ ଆପଣଙ୍କଠାରୁ ଆମେ ବିଦାୟ ନେଉଛୁ। ସମସ୍ତ ଶ୍ରୋତାମାନଙ୍କୁ ନମସ୍କାର।
ନମସ୍କାର।
ଶେଷ ହେଲା ବିଶେଷ ଫୋନ୍ ଇନ୍ କାର୍ଯ୍ୟକ୍ରମ। ବିଷୟ ଥିଲା 100 କୋଟି ଟୀକାକରଣ ଦିଗରେ ଅଗ୍ରସର ଭାରତ। କାର୍ଯ୍ୟକ୍ରମରେ ବିଶେଷଜ୍ଞ ଭାବରେ ଯୋଗ ଦେଇଥିଲେ ଡକ୍ଟର ମହୁଆ ବିଶ୍ୱାସ। କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଜଗଦୀଶ ଅଧିକାରୀ। ସହାୟତାରେ ଥିଲେ ସୁଭାଷ ଚନ୍ଦ୍ର ନାୟକ। ବୈଷୟିକ ସହାୟତାରେ ଥିଲେ ସୁଭାଶିଷ ରାଜଗୁରୁ ମହାପାତ୍ର।